ଖାସିର ସାମ୍ନାକୁ ଆସିବ, ସାମ୍ନାରେ କାଟିକି ନେଇକି ଆସିବ ଖାସି ମାଂସ।
ପୁରା ଖାସି?
ଖାସି, ପିଓର ଅରିଜିନାଲ।
ଆପଣ ଦେଖିପାରୁଥିବେ, ପିସ୍ ଦେଖନ୍ତୁ।
ମୋ ହାତ ଚଉଡ଼ା ଏତିକି ପିସ୍।
ଆରେ ଭାଇ, ସତରେ 130 ଟଙ୍କାରେ ଚାରି ପିସ୍ ଏଇଥିରୁ?
ଆଜ୍ଞା।
ଆଁ?
ଏଇ ଜିନିଷ ପୁଣି ଆମେ ତାକୁ ନରମ କରିଦଉଛୁ। ଏଇ ଜିନିଷ ସିଝିଗଲା ପରେ ଛୋଟ ହେଇଯିବ।
ନିଜକୁ ଭଲ ଲାଗେ, ନିଜେ ବି ଖାଉଛୁ ଆମେ ନା, ତ ଆମେ ଯଦି ଭଲ ନ ଖାଇବୁ, ଲୋକ କେମିତି ଦବୁ ଭଲ ଜିନିଷ?
ପ୍ରୋସେସିଂଟା ଗୋଡ଼ର ସକାଳୁ ଆରମ୍ଭ ହେଲେ କମ୍ପ୍ଲିଟ୍ ହେଲା ବେଳକୁ ସନ୍ଧ୍ୟା ହେଇଯିବ। ଆମେ ଏଠି ଷ୍ଟ୍ରିଟ୍ରେ ବନଉଛୁ। ଟିକେ ନିଟ୍ ଆଣ୍ଡ କ୍ଲିନ୍ ରଖିଲେ ଲୋକ ବି ଖାଇବାକୁ ପସନ୍ଦ କରିବେ। ଆମର ବି ଘରେ ପିଲାମାନେ ଖାଉଛନ୍ତି, ଖାଇବେ।
ଏ ମସଲାଟା ଭାଇ କ'ଣ ଆମର ଏବେ ପଡୁଛି?
ଏବେ ଏଇଟା ଆମର ସ୍ପେଶାଲ ମଟନ ମସଲାଟା ଆଉ।
ସ୍ପେଶାଲ ମଟନ ମସଲା, ଏଇଟା ଯୋଉ ତିନି ପିଢ଼ିର ସିକ୍ରେଟ। ଆଚ୍ଛା।
ବାହାରିବ, 10 ମିନିଟ୍ ଲାଗିବ।
ମଝିରେ ଥରେ ଆସିଥିଲି ବାରରେ, ସେମିତି ପୁରା ଘେରିକି ଛିଡ଼ା ହେଇଛନ୍ତି। ଆଉ ମୁଁ ଦେଖିଲି ଆଉ ପଶିକି ଆଉ କିଛି ଲାଭ ନାହିଁ। ଯୋଉ ଭଳିଆ ଭିଡ଼ ହେଇଥିଲା, ବାଟେ ବାଟେ ବାହାରିକି ପଳେଇଲୁ। ଆଉ ଖାଇଲିନି। ଯୋଉମାନେ ଖାଇନାହାନ୍ତି, ସେମାନେ ଗୋଟେ ଚାନ୍ସ ନିଅନ୍ତୁ। ଆମେ ତ ରେଗୁଲାର ଖାଉଛୁ।
ଗୋଡ଼ ସରୁଆଟା ପୁରା ବେଷ୍ଟ ହେଇଛି, ବେଷ୍ଟ ଗୋଡ଼ ସରୁଆ। ଆଠୁ ବେଷ୍ଟ ଗୋଡ଼ ସରୁଆ ମୁଁ କୋଉଠି ବି ଖାଇନି। ନମସ୍କାର, ମୁଁ ଆପଣମାନଙ୍କ ଆରିଫ, ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜି ଆମେ ପହଞ୍ଚୁଛୁ ଆସିକି ଆପଣଙ୍କୁ କଟକର ଚିପେଷ୍ଟ ମଟନ୍ ଗୋଟେ ଜାଗାରେ ଖୁଆଇବୁ, ଆଉ ସିଏ ବି ଆପଣଙ୍କୁ ଅଥେଣ୍ଟିକ୍ ମଟନ୍। ଆପଣମାନେ ଦେଖିପାରୁଥିବେ, ମୋ ପଛରେ ଅଛି ବର୍ତ୍ତମାନ କ୍ଲକ୍ ଟାୱାର, ଆଉ କ୍ଲକ୍ ଟାୱାର ପାଖରେ ହିଁ ମଟନ୍ ଦୋକାନ। ଆପଣଙ୍କର ମନେ ଥିବ, ମୁଁ ଆପଣଙ୍କୁ ଏଇ କ୍ଲକ୍ ଟାୱାର ପାଖରେ 130 ଟଙ୍କାରେ ମଟନ୍ ବିରିୟାନୀ ଦେଇଥିଲି ଖାଇବାକୁ। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ମୁଁ କମେଣ୍ଟରେ ଦେଇଦେବି ତାର ଲିଙ୍କ୍। କିନ୍ତୁ ଆମେ ଆଜି ଯେଉଁଠି ଆସି ପହଞ୍ଚୁ, ସେଇଟା ହେଉଛି କଟକର ବହୁତ ହି ଫେମସ୍ ମଟନ୍ ଜାଗାଟେ। ବହୁତ କମ୍ ଦିନ ହେଲା ଖୋଲିଛି, କିନ୍ତୁ ଫେମସ୍ ମାନେ ଅଲଗା ପ୍ରକାର ଫେମସ୍ ହେଇସାରିଲାଣି। ସେଇଟା ହେଉଛି କଟକର ପପୁ ଭାଇଙ୍କର, ମାନେ ଦୁଇ ଜଣ ଦୋକାନର ଓନର ଅଛନ୍ତି, କିନ୍ତୁ ଦୁଇ ଜଣ ନାଁ ହିଁ ପପୁ ଭାଇ। ତେଣୁକରି ସେଇଟା ହେଉଛି ମଟନ୍ ପଏଣ୍ଟ। ମୁଁ ଆପଣଙ୍କୁ ଦେଖାଉଛି, ଇଏ ହେଉଛି ଆମର ସେଇ ମଟନ୍ ପଏଣ୍ଟ ଯେଉଁଠିକି ଆମେ ଆଜି ଆସିକି ପହଞ୍ଚୁଛୁ। ତେବେ ମୁଁ ଆପଣଙ୍କୁ ଖାଇବି ଆଉ ପୁରା ରେଟିଂ ଦେବି କି ମଟନ୍ ଏଠି କେମିତି ମିଳେ। ଆଉ ସବୁଠୁ ବଡ଼ ଜିନିଷ ହେଲା, ମୁଁ ଆପଣ ଯେମିତି ଥମ୍ବନେଲରେ ଦେଖିଥାନ୍ତି, ଚିପେଷ୍ଟ ମଟନ୍ ଇନ୍ କଟକ, ସେଇଟା 130 ଟଙ୍କାରେ, 50 ଟଙ୍କାରୁ ଆରମ୍ଭ। କ'ଣ ଆକ୍ଚୁଆଲି 50 ଟଙ୍କାରୁ 130 ଟଙ୍କାର ଜର୍ଣ୍ଣି ତାଙ୍କର, କଥା ହେବା। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଜମା ବି ଭିଡ଼ିଓ ମିସ୍ କରନ୍ତୁନି, ଭିଡ଼ିଓଟା ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ସବୁ କିଛି ଜାଣିପାରିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ତଳେ କମେଣ୍ଟ ଦେବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ପଇସା ନେଇକି ଛାଡ଼ି ଚାଲିଛି। ହଁ।
ଏଇ ଦିଟା ତଳେ ପକେଇ ଦିଅ।
ହଁ।
ପଇସା ଛାଡ଼ିକି ଯିବ।
ମୁଁ ଭଉଣୀ ଜାଣିଛି ଆଉ।
ଭିତରେ ହେଇଯିବ ସବୁ ପଇସା, ସବୁ ବାଟ ଜଣା ଅଛି। ତଳେ ଦିଟା ପକେଇ 68।
ଯା।
ନିଜେ ମାଂସ କାଟିକି ନିଜେ ନେଇକି ଆଇଛି।
ଆଚ୍ଛା।
ହଁ।
କୁହ, ଏଇଟା ଖାସି ନା ନାହିଁ, ତମେ କୁହ।
ଖାସି, ଖାସିର।
ଯାହାର ଡାଉଟ୍ ଅଛି କହ ବକ୍ସି ବଜାର ଆସ।
ବକ୍ସି ସାମ୍ନାକୁ ଆସିବ, ସାମ୍ନାରେ କାଟିକି ନେଇକି ଆସିବ ଖାସି ମାଂସ।
ପୁରା ଖାସି?
ଖାସି, ପିଓର ଅରିଜିନାଲ।
ଛୁରୀ ଦେଲୁ, ଛୁରୀ ଦେଲୁ।
ଏତିକି ଅଛି। ଏତିକି।
ତ ଦେଖିପାରୁଥିବେ, ଇଏ ହେଉଛି ପୁରା ଖାସି ଆପଣଙ୍କର ରହୁଛି। ପିସ୍ ଦେଖିପାରୁଥିବେ, କେତେ ବଡ଼ ବଡ଼ ପିସ୍ ହେଇଛି। ଆଉ
ଏଟା କିମା ପିସ୍।
କିମା ପିସ୍ ଏଗୁଡ଼ା। ଆଚ୍ଛା, ପୁରା ବଢ଼ିଆ ଭାବରେ ଧୁଆ ହେଇଯିବ ବର୍ତ୍ତମାନ ମଟନଟା।
କର୍ମ କୁଆଡ଼େ ଗଲା ମାଂସ ପିସ୍?
ଏ ଭାଇ, କ'ଣ ରେଡିମେଡ୍ ଟୋଟାଲି ମିଳୁଛି?
ନା, ରେଡିମେଡ୍ ନାହିଁ, ରେଡି କରାହେଇକି ଆସୁଛି। ରେଡି କରାହେଇକି ଆସୁଛି।
କ'ଣ କେମିତି ରହୁଛି ୟାର ପ୍ରୋସେସ୍ ରେଡି କରିବାର?
ସେଟା ଗୋଡ଼ଟା ଫାଷ୍ଟ ଆସିବ, ସେଇଟା ଗରମ ପାଣି ହବ। ଗରମ ପାଣି ହେଇକି ରୁମରା ବାହାରିବ। ରୁମ ବାହାରି ସାରିଲା ପରେ ସେଇଟା ପୁଣି ପୋଡ଼ା ହବ। ପୋଡ଼ା ହେଇସାରିଲା ପରେ ଏଠିକି ଆସିଲା ପରେ ଯୋଉଠି ଲାଗିଥିବ, ଗୋଟେ ଗୋଟେ ରୁମ ଲାଗିଥିବ କି ପୋଡ଼ା ହେଇଥିବ, ଏଟା ସବୁ ପୋଡ଼ା ହେଇଛି।
ପୋଡ଼ା ହେଇଛି ସବୁ।
ଏଟା ପୋଡ଼ା ହେଇଛି, ଏଟା ସବୁ ସଫା ହବ।
ଯୋଉଠି ଟିକେ ଟିକେ ରୁମ ଲାଗିଥିବ ସବୁ ଛଡ଼ା
ରୁମ ସବୁ ବାହାରିବ, ଛଡ଼ା ଯିବ।
ଦେଖିପାରୁଥିବେ, ପୁରା ଗୋଡ଼କୁ କେତେ ଭାବରେ କ୍ଲିନ୍ କରାଯାଉଛି। ଇଏ ହେଉଛି ଆପଣଙ୍କର ଛେଳି ଗୋଡ଼, ଦେଇକି ବହୁତ ହି ଲୋକ ଖାଇବା ପାଇଁ ଇଣ୍ଟରେଷ୍ଟେଡ୍। ଛେଳି ଗୋଡ଼ ସରୁଆ ହେଭି କ୍ୱାଣ୍ଟିଟିର ଭାଇଙ୍କ ପାଖରେ ରହୁଛି ସବୁଦିନ। ତଥାପି ଭାଇ, କେତେଟା ଖଣ୍ଡେ ଆସେ ଆପଣଙ୍କର?
80, 100, 120 ଏମିତି ଆସେ।
ଦେଖିପାରୁଥିବେ କେମିତି କ୍ଲିନ୍ କରାଯାଉଛି ବର୍ତ୍ତମାନ। ଅଲରେଡ଼ି ଗୋଟେ ଥର ତିଆରି ହେଇ ଆସିଛି, ତାକୁ ପୁଣି ଆଉ ଥରେ ଟିକେ ଟିକେ ଆଉ ଥରେ ତାକୁ ଟିକେ ରାମ୍ପିକି ପୁରା ବଢ଼ିଆ ସେ ଛଡ଼ା ହବ। ନ ଛଡ଼େଇଲେ ସେ ଯୋଉ ରହିଯାଇଥିବ କାଳେ ତାର ରୁମ ଫୁମ କୋଉଠି କୋଉଠି ତ ଏପର୍ଯ୍ୟନ୍ତ ନାହିଁ। ଆପଣ ଦେଖିପାରୁଥିବେ, କୋଉଠି ବି ଗୋଟେ ବି ରୁମ ନାହିଁ, କିନ୍ତୁ ତଥାପି କ୍ଲିନନେସ୍ ପାଇଁ ଆଉ ଥରେ ଛଡ଼ା ହେଉଛି। ଗୋଡ଼ ଛଡ଼େଇବାଟା ଟିକେ ମାନେ ଡିଲେ ପ୍ରୋସେସ୍।
ବହୁତ ଡିଲେ ପ୍ରୋସେସ୍।
ଥରେ ଛଡ଼ା ହେଇକି ଆସୁଛି, ପୁଣି ଆଉ ଥରେ ତାକୁ କଷ୍ଟ କରିବାକୁ
ପୁଣି ତାକୁ ସଫା କର, ପୁଣି ତାକୁ ଆଉ ଥରେ ଧୁଆ ହବ।
ନ ଧୋଇଲେ ଭଲ ଲାଗିବ ନିଜକୁ।
ନ ଧୋଇଲେ ନିଜକୁ ଭଲ ଲାଗେ, ନିଜେ ବି ଖାଉଛୁ ଆମେ ନା। ତ ଆମେ ଯଦି ଭଲ ନ ଖାଇବୁ, ଲୋକ କେମିତି ଦବୁ ଭଲ ଜିନିଷ?
ପ୍ରୋସେସିଂଟା ଗୋଡ଼ର ସକାଳୁ ଆରମ୍ଭ ହେଲେ କମ୍ପ୍ଲିଟ୍ ହେଲା ବେଳକୁ ସନ୍ଧ୍ୟା ହେଇଯିବ।
କେତେ ସମୟ ଲାଗେ ଟୋଟାଲି?
ମାନେ ସିଝିବା ପାଇଁ ନା ସକାଳୁ ଲାଗିଯିବ। ଏଇଟା ତ ସକାଳୁ ଆରମ୍ଭ ହେଲେ ସନ୍ଧ୍ୟା ହେଇଯିବ।
ଫାଷ୍ଟ ତାକୁ ପାଣିରେ ବତୁରା ହବ, ତାପରେ ଗରମ ପାଣିରେ ଛଡ଼ା ହବ। ଗରମ ପାଣିରେ ଛଡ଼ା ହେଲା ପରେ ତାକୁ ପୁଣି ରୁମା ହବ, ପୋଡ଼ା ହବ। ପୋଡ଼ା ହେଲା ପରେ ପୁଣି ତାକୁ ରେଷ୍ଟ ଦିଆହେଲା। ଏବେ ଆସିଲା, ପୁଣି ପାଣିରେ ବତୁରା ହେଲା, ଏବେ ପୁଣି ଛଡ଼ା ହେଲା। ଏବେ ସିଝିବ 2 ଘଣ୍ଟା ମିନିମମ୍, 2 ଘଣ୍ଟା, ଦେଢ଼ ଘଣ୍ଟା, 2 ଘଣ୍ଟା ସିଝିବ।
ସିଝିବ।
ଇଏ ପୁରା ସକାଳୁ ଯଦି ପ୍ରୋସେସିଂ ଷ୍ଟାର୍ଟ ହବ, ସନ୍ଧ୍ୟା ଯାଏଁ ଚାଲିବ କେବଳ ଗୋଡ଼ର ପ୍ରୋସେସିଂ।
କିନ୍ତୁ ପ୍ରଫିଟ୍ କେତେ ୟା ଦେହରୁ? ପ୍ରଫିଟ୍ ବେଶୀ ନା ଅଳ୍ପ? ପ୍ରଫିଟ୍ ବେଶୀ ନାହିଁ, କିନ୍ତୁ ଆକ୍ଚୁଆଲି ଗୋଡ଼ ସରୁଆଟା ଅଧିକା ଲୋକ ରେକମେଣ୍ଡ କରୁଛନ୍ତି ଖାଇବା ପାଇଁ।
ଗୋଡ଼ ସରୁଆ ଖାଉଛନ୍ତି ଅଧିକ।
ଡକ୍ଟର ମାନେ ବି ପ୍ରେସକ୍ରାଇବ୍ କରୁଛନ୍ତି ହାଡ଼ ଫାଡ଼ ଭାଙ୍ଗିଗଲେ ଗୋଡ଼।
ଭାଙ୍ଗିଗଲେ ଏଇଟା କ୍ୟାଲସିୟମ ଆ ଭିତରେ ଅଛି।
ଇଏ ଭାଇ, ଯୋଉ ମଟନଟା ଆସିଛି ବର୍ତ୍ତମାନ, ଇଏ କ'ଣ ଇଏଟା ଆମର କିମା ପାଇଁ?
କିମାଟା, ହଁ।
ଆଚ୍ଛା, କ୍ଲିନ୍ ହଉଛି। ଆଉ ଗୋଟେ ଥର ଅଲରେଡି କ୍ଲିୟର, ମାନେ କ୍ଲିନ୍ ହେଇଛି, ଆଉ ଥରେ ପୁଣି କ୍ଲିୟର ହବ।
ହଁ, ତାର ଯେତିକି ସବୁ ବ୍ଲଡ, ତାର ଯୋଉ ଚର୍ବିରେ ଯେତିକି ସବୁ ଇଏ ଅଂଶ ଗୁରା ସବୁ ବାହାରିଯିବ। ଏଇଟା ଉପରେ ଭାସିବ ସବୁ ଧୋଇଲା ପରେ ସେଗୁଡ଼ା।
ଭାସିଲେ ସେଇଟାକୁ ୱେଷ୍ଟେଜ ଗୁଡ଼ା ଫୋପଡ଼ା ହେଇଯିବ। ଇଏ ଆପଣଙ୍କ କ୍ଲିନ୍ ମଟନଟା। ଆଉ କଲିଜା ବି ରହୁଛି ନା?
ହଁ, କଲଜା ରହୁଛି। କେବଳ ମଟନ, କଲଜା, ଚର୍ବି, ଆଉ କିଛି।
ଦେଖିପାରୁଥିବେ। ଆପଣ ଯଦି ଯୋଉଟା ଆପଣଙ୍କର କିମାଟା ରହୁଛି, ତା ଦେହରେ ଦେଖିପାରୁଥିବେ ଆଉ ଥରେ କ୍ଲିନ୍ କରାଯାଉଛି ଏବଂ କୋଉ ଭଳି ଭାବରେ ପିସ୍ ହେଇଛି ଆଉ କେତେ କଲିଜା ଗୁଡ଼ା କେତେ ବଢ଼ିଆ ଦେଖାଯାଉଛି ତା ଭିତରେ। ସବୁଠୁ ବଡ଼ କଥା, ତା ଦେହରେ ବୋନଲେସ୍ ପିସ୍ ବି ରହୁଛି, ବୋନ୍ ପିସ୍ ବି ରହୁଛି। ଆପଣଙ୍କୁ ଟୋଟାଲି କ୍ଲିୟରଲି ମଟନ୍ ମିଳିବ ଏଇଠି। ଧୁଆ ହେଉଛି, ଏହା ଦ୍ୱାରା ମାନେ କ'ଣ ପ୍ରଫିଟ୍ କ'ଣ?
ଧୋଇଲେ ଏଇଟା ବାହାରେ ଜିନିଷ ବନା ହେଇକି ଆସୁଛି, ଆମେ ଏଠି ଷ୍ଟ୍ରିଟରେ ବନଉଛୁ। ଟିକେ ନିଟ୍ ଆଣ୍ଡ କ୍ଲିନ୍ ରଖିଲେ ଲୋକ ବି ଖାଇବାକୁ ପସନ୍ଦ କରିବେ। ଆମର ବି ଘରେ ପିଲାମାନେ ଖାଉଛନ୍ତି, ଖାଇବେ। ସେ ଲୋକମାନେ ଧୁଅନ୍ତିନି କ'ଣ, ଟିକେ ଚର୍ବି କମିଯିବ ବୋଲି ଧୋଇଲେ କିଛିଟା ଚର୍ବି ତାର ବାହାରିଯାଏ। ଚର୍ବି ଟିକେ କମିଯିବ ବୋଲି ଲୋକ ସେମିତି ଆଣି ପକେଇ ଦିଅନ୍ତି। ଦେଖନ୍ତୁ, ଧୁଆ ହେଇକି ଘରୁ ମାଲ ଆସିଥିଲା, ତାପରେ ବି ନେକ୍ସଟ ଟାଇମ୍, ସେକେଣ୍ଡ ଟାଇମ୍ ଧୋଇଲା ପରେ କେତେ ତା ଦେହରେ ବାହାରିଲା, କେତେ ବ୍ଲଡ ବାହାରିଲା, କେତେ ତା ଦେହରେ ଯୋଉ ଚର୍ବିର ଯୋଉ ଇଏ ଗରା ଗୁଣ୍ଡ ଗରା ସେଗୁରା ବାହାରିଲା। ଏଗୁରା ଦେହ ପାଇଁ ବେଶୀ ଖରାପ।
ଏ ଯୋଉ ଚର୍ବି ଗୁଡ଼ା କହୁଛ ବେଶୀ ଖରାପ ଦେହ।
ହଁ, ଏଇଟାକୁ ଆପଣ ସବୁ ଜିନିଷରେ ଏସବୁ ଜିନିଷଟା ପାଣିରେ ପକେଇଲା ପରେ ତାର ବାହାରେ ଏମିତି। ଆପଣ ଫଳ କିଣିକି ଆଣନ୍ତୁ, ପରିବା କିଣିକି ଆଣନ୍ତୁ, ଘରେ ପକେଇକି ଦେଖିବେ ତ ତା ଦେହରେ ବି ଏମିତି ସବୁ ଯାହା ସବୁ ତା ଦେହରେ ଅଳିଆ ମଳିଆ ସବୁ ଥିବ, ସବୁ ବାହାରି ଆସିବ, ପାଣିରେ ଭାସିବ ଉପରେ। ଖାଇବା ଜିନିଷ ମାନେ ଆଜ୍ଞା।
ପୁରା ହାଇଜେନିକ୍ ମେଣ୍ଟେନ୍ ହଉଛି।
ଯେହେତୁ ଗୋଟେ ଷ୍ଟ୍ରିଟ୍ ଫୁଡ ଆମେ କରୁଛୁ, ତ ଏଠି ତ ଆମେ ସେ ହୋଟେଲର ରେଷ୍ଟୁରାଣ୍ଟ ସୁବିଧା ତ ଲୋକଙ୍କୁ ଦେଇପାରିବୁନି। ଆଟଲିଷ୍ଟ ଲୋକଙ୍କୁ ନିଟ୍ ଆଣ୍ଡ କ୍ଲିନ୍ ଖାଇବା ତ ଦେଇପାରିବୁ।
ରେଷ୍ଟୁରାଣ୍ଟ ତ ଯାହା ଖାଇବା ମିଳୁଛି ଛାଡ଼ ଆଉ।
ଆପଣ ତ ସେଠି ଦେଖିପାରିବେନି ଭିତରେ କ'ଣ ଦଉଛନ୍ତି, କୋଉ ଅବସ୍ଥାରେ ଦଉଛନ୍ତି। ଏଠି ଆପଣ ଆଖି ସାମ୍ନାରେ ଦେଖିଲେ, ମାଂସ ଆସିଲା, ଧୁଆ ହେଲା, ରୋଷେଇ ହେଲା, ଆଖି ସାମ୍ନାରେ ଫ୍ରାଏ ହେଲା, ଆଖି ସାମ୍ନାରେ ଖାଇଲେ ଗଲେ। ଏଠି କିଛି ହିଡେନ୍ କିଛି ନାହିଁ।
ସବୁଠୁ ଇଣ୍ଟରେଷ୍ଟିଂ ଲାଗୁଛି ଯୋଉ କଲିଜା ଗୁଡ଼ା ବି ଅଛି, ବଡ଼ ବଡ଼ କଲିଜା ପିସ୍ ବି ରହୁଛି ତା ଦେହରେ।
ହଁ। ପୁରା ପିସ୍ କଲିଜା ରହିବ। ଦେଖନ୍ତୁ, ଏଇ ପିସ୍ ଯଦି ଚାରି ପିସ୍ ହବ, ଇଏ ଗୋଟେ ପିସ୍ ମଟନ ହେଇଯିବ।
କାହିଁକିନା ଅନ୍ୟାନ୍ୟ ଦୋକାନରେ ବି ଲୋକ ଏଇ କଲିଜା
କିମାଟାକୁ ପୁରା ଭର୍ତ୍ତା କରିଦିଅନ୍ତି, ପୁରା ଗୁଣ୍ଡ
ହଁ, ସିଏ ଛାଟଣ ଫାଟଣ ମିଶାନ୍ତି ବୋଲି ତାକୁ ପୁରା ଗୁଣ୍ଡ କରିଦିଅନ୍ତି।
ସେମାନେ ପୁରା ଗୁଣ୍ଡ କରିଦେବେ, ତମେ ଜାଣିପାରିବନି ଯେ କଣ ମଟନ ଖାଉଛ କି କଲିଜା ଖାଉଛ କି, ଜାଣିପାରିବନି।
ଏଠି କିନ୍ତୁ
କିନ୍ତୁ ଆମର ଖାଇବା ମାନେ ଯିଏ ଭାବିବ କିମା ଖାଇଲେ ମଟନ ଭଳିଆ ଲାଗିବ, ପୁରା ମଟନ।
ଏଇଟା ଗୋଟେ ଟାଇପ ମିନି ମଟନ କହିଲେ ଚଳେ।
ଏ ବିଜନେସଟା
ଫ୍ୟାମିଲି ବିଜନେସ୍ ଚାଲିଛି ଚାଲିଛି ଗୋଟେ। ଆଉ ଏଇଟା ହେଲାଣି 50-60 ବର୍ଷର। ଆମ ଅଜା କରୁଥିଲେ। ଅଜା କଲା ପରେ, ହଁ, ଅଜା କଲା ପରେ ମାମୁଁ କରୁଥିଲେ। ମାମୁଁ କଲା ପରେ ଆମେ ଟେକ୍ ଓଭର କଲୁ। ତାପରେ ଆମେ ଛାଡ଼ିଲୁ, ମଝିରେ 8-10 ବର୍ଷ ବନ୍ଦ ଥିଲା। ଆମେ ସବୁ ପ୍ରାଇଭେଟ ସେକ୍ଟରରେ ଜବ୍ କରୁଥିଲୁ। ତାପରେ ଏବେ ପୁଣି ଆଉ ଥରେ ପାର୍ଟ ଟାଇମ୍ ଏଇଟା ଗୋଟେ ଷ୍ଟାର୍ଟ କରୁଛୁ। ବର୍ଷେ ହବ ପୁଣି ଷ୍ଟାର୍ଟ ହେଲା ଆଉ।
ଦୋକାନଟା କିନ୍ତୁ ସେପଟେ ଥିଲା, ଏପଟକୁ ଆସିଲା।
ହଁ, ଏଇଟା ଆମ ତିନି ପିଢ଼ି ହେଇଗଲାଣି। ଏଇଠି ଦୋକାନଟା ଆଗରୁ ଏଇଠି ଥିଲା। ଦୋକାନ ଭାଙ୍ଗିଗଲା ପରେ ଏଇ ଗାଡ଼ିଟା ଲଗେଇକି ସେପଟେ ଆରମ୍ଭ କରିଥିଲୁ। ପୁଣି ଏପଟକୁ ଆଇକି ସେପଟରୁ ଏପଟକୁ ଆସିଛୁ ଆଉ।
ମାନେ ତିନି ପିଢ଼ି ମାନେ ପାଖାପାଖି?
ଆମ ଅଜା, ବାପା, ମାମୁଁ, ତାପରେ ଆମେ। ଆମର ଏଇଟା ଆମ ତିନି ପିଢ଼ିର ବେପାର।
ମୁଁ ଶୁଣିଲି ଆପଣଙ୍କ ନାଁ ବି ପପୁ, ଭାଇଙ୍କ ନାଁ ବି ପପୁ।
ହଁ, ଆମେ ଦି ସାଙ୍ଗ ଆଉ।
ଏଇଟା ଗୋଟେ କୋଇନ୍ସିଡେନ୍ସ।
ହଁ।
ଦି ଜଣଙ୍କ ନାଁ ପପୁ। ଇଏ ବର୍ତ୍ତମାନ ଆପଣ ଦେଖୁଛନ୍ତି, ହଳଦୀଟା ପଡ଼ିଗଲା ଆପଣଙ୍କର ପୁରା ବଢ଼ିଆ ସେ।
ଗୋଟେ ଦିନ ବସୁଛି ଅଛନ୍ତି।
କରୁଛନ୍ତି।
ଇଏ ହେଲା ଆପଣଙ୍କର ଲୁଣ।
କେତେଟା ହେଇଛି?
ଏଇଟା ଭାଇ କ'ଣ ପେଷ୍ଟଟା ରହିଲା?
ଏଇଟା ଅଦା ରସୁଣ।
ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ପଡ଼ି ତାପରେ ଭାଇ କ'ଣ ହବ? ଆଗ ଗୋଳା ହବ?
ହଁ, ଏଇଟା ମ୍ୟାରିନେଟ୍ ହେଇକି ପଡ଼ିବ ତା ଦେହରେ ଡିସ୍ରେ, ବଡ଼ ଡିସ୍ରେ। ଛୋଟ ଛୋଟ ଡିସ୍ରେ ସବୁ ମ୍ୟାରିନେଟ୍ ହେଇକି ଏକା ସାଙ୍ଗରେ ବଡ଼ ଡିସ୍।
ପତଞ୍ଜଳି ସୋରିଷ ତେଲ।
ହଁ, ସବୁ ପତଞ୍ଜଳିର ସୋରିଷ ତେଲ। ପତଞ୍ଜଳି ନହେଲେ ବି ଅଲଗା ଯାହା କଚିଘାନି ମିଳୁଛି ଆସୁଛି, କିନ୍ତୁ ସୋରିଷ କେବଳ ସୋରିଷ ତେଲ, ରିଫାଇନ୍।
ଭଲ ତେଲ ଆଉ। ସୋରିଷ ତେଲର ବାସ୍ନାଟା ଟିକେ ଅଲଗା ନା?
ସୋରିଷ ମଟନ ପାଇଁ ସେଇଟା ସୋରିଷ ତେଲ ହେଇଛି, ଆଉ ବିନା ସୋରିଷ ତେଲରେ ମଟନ ହବନି।
ଏଇ ଯୋଉ ଆଇଁଷିଣିଆ ସ୍ମେଲଟା ସୋରିଷ ତେଲଟା।
ବାସ୍, ଆଇଁଷ କେବଳ ସୋରିଷ ତେଲ ନୁହଁ, ବହୁତ କିଛି ଜିନିଷ ଆ ଦେହରେ ପଡୁଛି କେବଳ ଆଇଁଷିଣିଆ ଜିନିଷଟାକୁ କାଟିବା ପାଇଁ।
ଏଇଟା ଏମିତି ମ୍ୟାରିନେଟ୍ ହେଲା ପରେ କେତେ ସମୟ ରହିବ?
ଏଇଟା 5-10 ମିନିଟରେ ପଡ଼ିଯିବ। ରହେ ଅଧଘଣ୍ଟା, କିନ୍ତୁ ଯେହେତୁ ଅଧିକା ମାଲ ଅଛି, ରଖିବାକୁ ଷ୍ଟକ୍ ରଖିବା ପାଇଁ ସୁବିଧା ନାହିଁ, ଏକା ସାଙ୍ଗରେ ମ୍ୟାରିନେଟ୍ କରି ପକା ହେଇଯିବ।
ଦେଖିବେ, ବଢ଼ିଆ ଭାବରେ ମ୍ୟାରିନେଟ୍ ହେଇଗଲା, ହଳଦିଆ ପୁରା ହଳଦିଆ ହଳଦିଆ ଦିଶିଲା। ତ ଏବେ ପୁଣି ତାକୁ ଚାଲିଲା, ତ ପ୍ରସ୍ତୁତ ଆରମ୍ଭ ହେଇଗଲାଣି। ଆଉ ତ ପିଆଜ ପୁରା କଷା ହେଇକି ଥିଲା। ତ ଏଇଟା ହେଉଛି ତାଙ୍କର ଲାଷ୍ଟ ଟ୍ରିପ୍, ମାନେ ଲାଷ୍ଟ ଟ୍ରିପ୍ ପଡ଼ିଗଲା। ଏତିକି ମଟନ୍ ଟୋଟାଲ କିମା ହବ। ଭାଇ, କେତେ କିଲୋ ରହୁଛି ମଟନ୍?
ଏଇଟା 25 କିଲୋ 30 କିଲୋ ଭିତରେ ରହିବ।
ଆଚ୍ଛା, ଏଇ ପୁରା ବଢ଼ିଆ ସେ ବର୍ତ୍ତମାନ କିମା ହବ। ଦେଖିପାରୁଥିବେ, ପିଆଜ ତଳେ ଅଛି, ଏ ସବୁ ମ୍ୟାରିନେଟ୍ ହେଇକି ପାଖାପାଖି ତିନି ଥର ଧୁଆ ହେଲା। ତାର ମାନେ ପ୍ରୋସେସରେ 25 କିଲୋ ମଟନକୁ ସେ ହାଫ୍ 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 କରିକି ତିନି ଥର ଧୋଇଲେ। ଧୋଇଲା ପରେ ବର୍ତ୍ତମାନ ଇଏ ମ୍ୟାରିନେଟ୍ ହେଇକି ପିଆଜ ବଢ଼ିଆରେ କଷା ହବ। ତ ମଟନଟା ବର୍ତ୍ତମାନ ଦେଖିପାରୁଥିବେ, ଘଣ୍ଟା ହେବା ଆରମ୍ଭ ହେଇଗଲାଣି। ପିଆଜ ସହିତ ପୁରା ମ୍ୟାରିନେଟ୍ ହେଇକି ପଡ଼ିଥିଲା। ତ ବଢ଼ିଆ ସେ ଘଣ୍ଟା ହେଉଛି। ଘଣ୍ଟା ହେଲା ପରେ ଚାଲିବ ତା ପ୍ରୋସେସ୍। ଆଉ ଭାଇ, କ'ଣ ମଟନଟା ବର୍ତ୍ତମାନ ଘଣ୍ଟା ହେଉଛି ନା କ'ଣ ହବ ଏ?
ହଁ, ଏଇଟା ତେଲରେ ପିଆଜରେ, ତେଲ ପିଆଜରେ ଭଜା ହବ ମଟନଟା।
କେତେ ସମୟ ଏମିତି ଭଜା ହବ ଟୋଟାଲ?
ପୁରା ତା ପାଣି ବାହାରିବା ପର୍ଯ୍ୟନ୍ତ।
ଏ ଯୋଉ ପାଣିଟା ବାହାରୁଛି, କ'ଣ ପାଣି ତ ଦିଆ ହେଇନଥିଲା ଏଥିରେ?
ପାଣି ମଟନରେ ପାଣି ଥାଏ ତାର। ସେଟା ସିଝିଲେ, ସେଟା ଯେତେ ଭାଜି ହବ ସେତେ ତାର ପାଣିଟା ବାହାରିଯିବ। ସେଇ ପାଣିଟା ସେଥିରେ କଷା ହେଲା ପରେ ତାର ଆଇଁଷ
ପାଖାପାଖି ଅଧା ଡିସ୍ ଖଣ୍ଡେ ପାଣି ହେଇଗଲା ନା?
ହଁ।
ଆପଣମାନେ ଦେଖିଥିବେ, ଖାଲି ମଟନଟା ପଡୁଥିଲା, ପାଣି ଟୋଟାଲ ଦିଆ ହେଇନଥିଲା। କିନ୍ତୁ ୟା ଭିତରେ ଦେଖନ୍ତୁ, ଆପଣଙ୍କୁ ସାଇଡରେ ଦେଖାଯାଉଥିବ, ଦେଖନ୍ତୁ କେତେ କେତେ ପାଣି, ଅଧ ଡିସ୍ ପାଖାପାଖି ପାଣି, ଅଧ ଡିସ୍ ଟିକେ ତଳକୁ ପାଣି ବାହାରିଲା। ସେ ପାଣିଟା ମରିବ ପୁରା।
ପୁରା ପାଣିଟା ମରିବ।
ତ ଇଏ ଦେଖିପାରୁଥିବେ ଆପଣ, ମଟନ ବର୍ତ୍ତମାନ ବାହାରି ଯାଇଛି। ପିସ୍ ଆପଣ ଦେଖିପାରୁଥିବେ, ପୁରା କଷ କଷ ପିସ୍ ହେଇଛି। ମାନେ 130 ଟଙ୍କାରେ ପିସ୍। ଇଏ ଅଛି କଞ୍ଚା, ଆପଣ ଦେଖିପାରୁଥିବେ, ପିସ୍ ଦେଖନ୍ତୁ।
ମୋ ହାତ ଚଉଡ଼ା ଏତିକି ପିସ୍।
ଆରେ ଭାଇ, ସତରେ 130 ଟଙ୍କାରେ ଚାରି ପିସ୍ ହେଇଥିରୁ?
ଆଜ୍ଞା।
ଆଁ?
ଏଇ ଜିନିଷ ପୁଣି ଆମେ ତାକୁ ନରମ କରିଦଉଛୁ। ଏଇ ଜିନିଷ ସିଝିଗଲା ପରେ ଛୋଟ ହେଇଯିବ। ଲୋକ ଭାବୁଛନ୍ତି ଛୋଟ ପିସ୍ ଅଛି, କିନ୍ତୁ ହୋଟେଲରେ କଣ ଖାଲି ସେମିତି କଷିକିନା ଦଉଛନ୍ତି, ପିସ୍ ଗୋଟା ଗୋଟା ରହୁଛି।
ସେଇଥିପାଇଁ
ଆମେ ତାକୁ ଦମରେ ପୁରା ସିଝେଇକି ଦଉଛୁ। ସେ ପିସ୍ ଛୋଟ ଦେଖାଯିବ, କିନ୍ତୁ ପିସ୍ ର ସାଇଜ ଦେଖ।
କିନ୍ତୁ ପିସ୍ ଆପଣ ଦେଖିପାରୁଥିବେ, ଦେଖନ୍ତୁ, ଇଏ ଆପଣଙ୍କର ଗୋଟେ ପିସ୍ କେତେ ବଡ଼ ଚାମ୍ପ ପିସ୍ ରହୁଛି ଆପଣଙ୍କର। ଦେଖନ୍ତୁ କେତେ କେତେ
ଚାପ ନଳି ସବୁ।
ପୁରା ବଢ଼ିଆ ଭାବରେ ସେ ଯେମିତି ମଟନ କ୍ଲିନ୍ ହେଲା, ଇଏ ବି କ୍ଲିନ୍ ହବ। ହାଇଜେନିକ୍ ପୁରା ଅଲଗା ପ୍ରକାର। ଆଉ ପିସ୍ ଆପଣ ଦେଖିଲେ। ଆଉ ବର୍ତ୍ତମାନ ମଟନ ଗୋଡ଼ ପଡ଼ିବା ଷ୍ଟାର୍ଟ ହେଇଗଲାଣି। ଆଚ୍ଛା ଭାଇ, ଯୋଉ ଇଏ ବାଡ଼ା ହଉଛି, ବାଡ଼ା ହଉଛି କାହିଁକି?
ଏଟା ବାଡ଼େଇଲେ, ଏଇଟା ଗଣ୍ଠିଟା ଭାଙ୍ଗିଲେ, ଫାଟିଲେ ତା ଭିତରୁ ଗୋଟେ କ୍ୟାଲସିୟମ ମଟନ ନଳୀରୁ ବାହାରେ, ଯେମିତି ମଟନ ନଳୀରୁ ବାହାରେ, ଏଇଟା ବାହାରିବ। ଏଇଟା ପୁରା ସୁପ୍ଟା ବାହାରିବ। ଆଉ ସୁପ୍ ବାହାରିଲେ ଯୋଉ ହାତ ଗୋଡ଼ ଭାଙ୍ଗି ଯାଉଛି, କ୍ୟାଲସିୟମଟା ଏଇଟା ବାହାରିବ।
ବର୍ତ୍ତମାନ ମଟନଟା ପଡୁଛି ଆଉ ତାକୁ ପ୍ରପର ତରିକାରେ ବାଡ଼ା ହଉଛି। ଆପଣ ଦେଖନ୍ତୁ, ବାଡ଼େଇବା ଦ୍ୱାରା ହିଁ କ'ଣ ହଉଛି ନା ତାର ସେ ଯୋଉ କ୍ୟାଲସିୟମଟା, ଗୋଡ଼ ସରୁଆ ଯେତେବେଳେ ଡାକ୍ତରମାନେ ପ୍ରେସକ୍ରାଇବ କରନ୍ତି, ଏଇଟା ହିଁ ତାର ମାନେ ଆକ୍ଚୁଆଲ ଜିନିଷଟା ହଉଛି ଏଇଟା।
ଗଲା। ସ୍ପେଶାଲ ମଟନ ଛାଡି ଲସ୍ ହେଲା ଆଉ।
ମଟନ ପୁରା ବଢିଆ ଷ୍ଟାଇଲରେ ଗୋଡ଼ ଗୁଡାକ ପଡ଼ିଲାଣି ପୁରା ପ୍ରପର ୱେରେ।
ପାଣି? ପାଣି ପ୍ରେସରରେ
ତ ମଟନ ଆପଣଙ୍କର ବର୍ତ୍ତମାନ ପଡ଼ିଯିବ, ଗୋଡ଼ ଗୁଡାକ ପଡ଼ିଯିବ।
ଏଇ ଅଛି ଦେ। ବାଲ୍ଟି ବାଲ୍ଟି ଫୁଲ।
ଏମିତି ଭାଇ କେତେ ସମୟ ସିଝିବ ଅବିକା?
ଦେଢ଼ ଘଣ୍ଟା।
ଖାଲି ଲୁଣ ଆଉ ହଳଦୀ ପଡ଼ିଗଲା?
ବାସ୍ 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 ବାସ୍।
ମଟନ ପୁରା ବଢିଆ ଭାବେ ଧୁଆ ହେଇଗଲା। ଏ ସବୁ ରହୁଛି ଆପଣଙ୍କର ଯାହା ତାର ୱେଷ୍ଟେଜ ରହିଲା ୱେଷ୍ଟେଜ, ଆଉ ଇଏ ସବୁ ବଡ଼ ବଡ଼ ପିସ୍ ଗୁଡ଼ା ହେଲା ଆପଣଙ୍କର ଚର୍ବି। ଚର୍ବି ଗୁଡାକ ଭାଇ ଅଲଗା ରଖି ଦଉଛନ୍ତି, କାହିଁକିନା ଟିକେ ମଟନ ସିଝିଗଲା ପରେ ଆପଣଙ୍କର ଚର୍ବିଟା ତା ଦେହରେ ପଡ଼ିଯିବ, କାହିଁକିନା ଚର୍ବି ନହେଲେ ପୁରା ମେଲ୍ଟ ହେଇଯିବ। ଯେଉଁମାନେ ଟିକେ ଚର୍ବି ଖାଇବା ପାଇଁ ଚାହୁଁଥିବେ, ସେ ତାଙ୍କ ପାଇଁ ଚର୍ବିଟା ଟିକେ ଅଲଗା ରଖାହଉଛି ବୋଧେ। ଆଉ ଦେଖିପାରୁଥିବେ, ଇଏ ବର୍ତ୍ତମାନ ଆପଣଙ୍କ ମଟନ ପୁରା ବଢ଼ିଆ ସେ ଧୁଆ ହେଇଗଲା। ମଟନର ବି ସେମ୍ ପ୍ରୋସେସ ରହୁଛି, ହଳଦୀ ଆଉ
Same timing, same process, same ମସଲା, ଖାଲି ପିସ୍ରେ ଡିଫରେଣ୍ଟ ତା ଦେହରେ।
ଏଥିରୁ ବି ପାଣି ବାହାରିବ ନା ପାଣି ବାହାରିବନି ଏଥିରୁ?
ହଁ, ଏଥିରେ ବି ବାହାରିବ। ସବୁ ସେଇଥିରେ ହିଁ କଷା ହବ, ସେଇ ପାଣିରେ ହିଁ କଷା ହବ, ପାଣି କିଛି ଦିଆହବନି।
ଇଏ ଆପଣଙ୍କର ସେଇଟା ମଟନ କିମାଟା ଯାଇଥିଲା, ଏଇଟା ଆପଣଙ୍କର ମଟନଟା।
ହଁ।
ସୋରିଷ ତେଲ ବି ପଡ଼ିଗଲା ପୁରା ବଢ଼ିଆ ଭାବରେ। ସବୁଠୁ ଇଣ୍ଟରେଷ୍ଟିଂ ଲାଗେ ମଟନଟା ଯୋଉ ଗୋଳା ହୁଏ, ସେଇଟା ସବୁଠୁ ଇଣ୍ଟରେଷ୍ଟିଂ ଲାଗେ ଦେଖିବା ପାଇଁ।
ସେଇଟା ଏମିତି ସବୁ ତେଲ ଫେଲ ଅଦା ରସୁଣ ପକେଇ ଗୋଳେଇଲେ ତାର ଆଇଁଷ ବାସ୍ନାଟା କଟିଯାଏ। ସେଟା ପୁରା ତାକୁ ଇଏ କରିଦିଏ, ଡିଜର୍ଭ କରିଦିଏ।
ଆଉ ସେଥିରେ ମଟନ କିମାରେ ଆମର କିଛି ପଡିନଥିଲା, ସେ ବାସ୍ନା କିନ୍ତୁ ବଢିଆ ହଉଛି ବିନା ମସଲାରେ।
ବିନା ମସଲାରେ, ବାସ୍ ସେଇଟା ହେଲା ଜିନିଷ।
ତ ଇଏ ଆପଣ ଦେଖିପାରୁଥିବେ।
ଗୋଟେ ତା ଦେହରେ ମସଲା ପଡି ପଡିଯିବ, ତାର ବାସ୍ନାଟା ବାହାରି ବାହାରି ଯିବ। କିମାଟା ମ୍ୟାରିନେଟ୍ ଇଜି, ଏଇଟା ଭାରି କଷ୍ଟ, କଣ୍ଟା ପଶିଯିବ।
ଏଇ ମଟନଟା?
ହଁ।
ଆଉ କଣ୍ଟା ପଶିଛି?
ହଁ, ବହୁତ ଥର ପଶି।
ମାଛ କଣ୍ଟା ପଶିଗଲା ବେଳକୁ ଜୀବନ ଛାଡି ଯାଉଛି, ଏ କଣ୍ଟା ତ ମାନେ ଅଲଗା ପ୍ରକାର ଲାଗୁଛି।
ହାଡ଼, ଏଟା କଣ୍ଟା ନୁହଁ, ହାଡ଼ ପଶିଯିବ ଡାଇରେକ୍ଟ, ମୁନିଆ ମୁନିଆ ହାଡ଼ ପଶିଯିବ। ଆଉ ଗ୍ଲୋଭ୍ସ ପିନ୍ଧିଲେ ଖାଇବା ଜିନିଷ ନା ବେଶୀ ଅସନା ଲାଗିବ। ହାତଟାକୁ କଣ ଆମେ ଆମ ନିଜ ହାତ, ଆମେ ନିଜେ ଖାଉଛୁ, ଆମେ ଯେମିତି ଚାହିଁବୁ ସେମିତି ସଫା ରଖିପାରିବୁ। ଗ୍ଲୋଭ୍ସ ଟାକୁ କେତେ ଦୂର ଯାଏ ସଫା କରିବେ? ସେଇ ଗ୍ଲୋଭ୍ସ ଥରେ ୟୁଜ କରି କାଢିଲା ପରେ ସେ ଗ୍ଲୋଭ୍ସ ଆଉ କଣ ସଫା କରି ହବ?
ନା।
ସେଇ ଗ୍ଲୋଭ୍ସ ଲୋକ ରିୟୁଜ କରୁନାହାନ୍ତି ବୋଲି କଣ ମାନେ ଅଛି? ବାରମ୍ବାର ହାତ ଦଉଥିବେ, ବାରମ୍ବାର ୟୁଜ କରୁଥିବେ ଗ୍ଲୋଭ୍ସ। ସେଥିପାଇଁ ହାତ ସଫା ରଖିକି କାମ କରିବେ, ଗ୍ଲୋଭ୍ସ ଅପେକ୍ଷା ମୋ ଜାଣିବାରେ ବେଟର।
ମଟନରୁ ପାଣି ବାହାରି ପୁରା ରୋଗନ ବାହାରି ପୁରା ଟକମକ କିନା ଫୁଟିଲାଣି। ଆପଣ ଦେଖନ୍ତୁ, କିଛି ବି ପାଣି ଦିଆହେଇନି। ଅଧ ଅଧ ଡିସ୍ ପାଣି ଥିଲା, କିନ୍ତୁ ଏବେ ପୁରା ମଟନ ପୁରା ମାନେ ପାଣି ପୁରା କହିଲା ଭଳିଆ ମଟନ ତଳକୁ ପଳେଇଲା, ପୁରା ଫୁଟିଲାଣି ପାଣି ପୁରା କେମିତି ତକମକ ହେଇ ଫୁଟୁଛି ଆପଣ ଦେଖିପାରୁଥିବେ। ଆଉ ଭାଇ ପାଣି ବାହାରିବ ନା ଏତିକି ପାଣି ଲାଷ୍ଟ?
ନାଇଁ, ଏଇ ପାଣି ମରିବ ତା ଦେହରେ ଆଉ।
ଏତିକି ପାଣି ଆଉ ବାହାରିବନି କିନ୍ତୁ?
ନାଇଁ, ଆଉ ନାଇଁ। ଏ ପାଣିଟା ଟିକେ ଭଲ କି ମଲା ପରେ କିଛିଟା ତା ଦେହରେ ମସଲା ମସଲି ପଡ଼ି କଷା ହବ। ଆଉ କଷା ବସା ହେଲା ପରେ ପୁଣି ପଛରେ ଗ୍ରେଭି ପାଇଁ ଏକ୍ସଟ୍ରା ଯାହା ପାଣି ଆମର ଦବା କଥା ହାଲକା ଦିଆହବ।
ଅଦା ରସୁଣ।
ଆମର ତ ବେଶୀ ପାଣି ରୁହେନି, ଆମର ବେଶୀ କଷା ଆଇଟମ, ଡ୍ରାଏ ଆଇଟମ। ମଟନର କ୍ୱାଲିଟି ଭଲ ଥିଲେ କେବଳ ହଳଦୀ ଲୁଣ ପକେଇ କଲେ ବି ସ୍ମେଲ ଭଲ ଆସିବ। ମଟନ ଖରାପ ଥିଲେ ଯେତେ ମସଲା ପକେଇଲେ ବି ଜଣା ପଡ଼ିଯିବ ତା ସ୍ମେଲ।
ସେ ଭାଇ କହୁଥିଲେ ଆମର ମେଣ୍ଢା ମାଂସ ହେଲେ ବାସ୍ନା ହବନି, ଗନ୍ଧ ହବ।
ଗନ୍ଧ ହବ, ରହିପାରିବେନି ଏରିଆରେ।
ପୁରା ଏମିତି ଆଇଁଷିଣିଆ ଗନ୍ଧ ମାନେ ଜଣା ପଡ଼ିଯାଏ।
ପୁରା ସେଟା ଯାଇକି ଲାଷ୍ଟ ମୋମେଣ୍ଟରେ ସବୁ ମସଲା ପଇଲା ପରେ ତାର ବାସ୍ନା ଟିକେ କମିବ, ଗନ୍ଧଟା, ନହେଲେ ସେ ପର୍ଯ୍ୟନ୍ତ ତାର ଗନ୍ଧ ହବ। ତୁଳସୀ ଦି ପତ୍ରରୁ ବାସିବ, ବିଛୁଆତି ଦି ପତ୍ର କୁଣ୍ଡେଇ ହବ, ଏ ସେଇ ଜିନିଷ ଆଉ।
ମଟନ କିନ୍ତୁ ଦି ପିସ୍ ରୁ ଗନ୍ଧେଇବ।
ହଁ।
ମଟନ ନ ହେଇଥିଲେ।
ମଟନ ନ ହେଇଥିଲେ।
ଆଚ୍ଛା, ଲଙ୍କା ଗୁଣ୍ଡ ପଡୁଛି।
ହଁ, ଏଟା କାଶ୍ମୀର ଲାଲ ଅଛି। ଆମ ଲଙ୍କା କିଛି ରାଗ ପଡ଼େନି। ରାଗ ଯାହାର ଦରକାର ପଛରେ କଞ୍ଚା ଲଙ୍କା ପଡ଼ିକି ଦିଆ ହୁଏ।
ଆଚ୍ଛା, ରଙ୍ଗ ଟୋଟାଲି ୟୁଜ ନାହିଁ?
ରଙ୍ଗ ୟୁଜ୍ ହୁଏନି କି ଲଙ୍କା ବି ୟୁଜ୍ ହୁଏନି। ଏଟା କେବଳ କାଶ୍ମୀରୀ ଲାଲ ମିର୍ଚଟା। ଯେହେତୁ କଷା ଜିନିଷ, କଲର ଟିକେ ନ ନାଲି ଲଙ୍କା ଟିକେ ନ ପକେଇଲେ ସେଟା କଳା କରିଦବ ତରକାରୀଟା କଷା ହେଲା ପରେ।
ତ ଦେଖିପାରୁଥିବେ, ଯଦି ଆପଣମାନେ ଭାବୁଥିବେ କଲର ପଡ଼ିକି ନାଲି ହେଉଛି, କିନ୍ତୁ ସେମିତି ମୁଁ ଆପଣଙ୍କୁ ସେ ସାଇଡ୍ ଗୁଡ଼ା ଦେଖନ୍ତୁ, ଏପର୍ଯ୍ୟନ୍ତ ଲଙ୍କା ଘାଣ୍ଟି ହେଇନି, କିନ୍ତୁ ସେଗୁଡ଼ା ଆପଣ ରୋଗନ ବାହାରିକି ନାଲି ନାଲି ହେଇଗଲାଣି। ଆପଣ ଦେଖିପାରୁଥିବେ ସେଇପଟେ ସବୁ ନାଲି ହେଇଗଲାଣି। ଇଏ ଖାଲି ପଡୁଛି ଆଉ ଟିକେ ଟିକେ କଲର ଆସିବ ବୋଲି ଆଉ ତରକାରୀରେ। ଆଉ ଏଇଟା କୋଉ ମସଲା ବି ପଡୁଛି?
ଏଇଟା ଜିରା ଗୁଣ୍ଡ।
ଏଇଟା କ'ଣ ହାତ ବଟା ସବୁ?
ସବୁ ଘରୁ ଗୁଣ୍ଡ ହେଇକି ଆସୁଛି, ଆଉ କିଣା କିଛି ନାହିଁ। କିଣା କେବଳ ହଳଦୀ ଗୁଣ୍ଡଟା କିଣା ହେଉଛି, କାଶ୍ମୀରୀ ଲଙ୍କାଟା କିଣା ହେଉଛି, ବାକି ସବୁ ଘରେ ତିଆରି ହେଉଛି।
ପାଖାପାଖି କେତେଟା ମସଲା ପଡ଼ିବ ବର୍ତ୍ତମାନ?
ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ତାର ମଟନର ସ୍ପେଶାଲ ମଟନ ମସଲା, ଗରମ ମସଲା ସବୁ ପଡ଼ିବ।
ଆଚ୍ଛା, ଏଇଟା ଯୋଉଟା ପଡୁଛି ଏଇଟା କ'ଣ?
ଏଇଟା ଧନିଆ ଗୁଣ୍ଡ।
ଇଏ ବି ହାତରେ ତିଆରି ଘରେ? କହୁଛ ଗରମ ମସଲା କି ମିଟ୍ ମସଲା କିଛି ପଡ଼େନି?
ସବୁ ପଡେ, କିନ୍ତୁ ଏଇ ଗୁଣ୍ଡ ଯଦି ନ ବି ଥିବ, ଏଇ ଗୁଣ୍ଡ ପକେଇଲେ କାମ ଚଳିଯିବ। ଆଉ ଏକ୍ସଟ୍ରା କିଛି ପକେଇବାକୁ ପଡିବନି। କିନ୍ତୁ ଯୋଉ କିଣିକିନା ଯୋଉ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ପକଉଛନ୍ତି, ସେଇଟା ସବୁ ଖତ ଗୁଣ୍ଡ। ତା ଦେହରେ କିଛି ଫ୍ଲେଭର ନାହିଁ।
ଏଇଟା ଯୋଉ ମସଲାଟା ପଡ଼ିଲା, ଏଇଟା କ'ଣ?
ଏବେ ସେଇଗୁଟା ଜିରା ଗୁଣ୍ଡ।
ତାପରେ କଥାରେ ମଟନଟା ଯେତେ ଘଣ୍ଟା ହବ ସେତେ ଟେଷ୍ଟଟା ତାର ମାନେ ଏନହାନ୍ସ ହବ।
ଏନହାନ୍ସ ହବ ଆଜ୍ଞା। ସବୁ ମସଲା ପଡ଼ିଗଲା ନା, ତାର ସବୁ ଆଜ୍ଞା ତାର ଗ୍ରେଭିଟା, ତାର ରୋଗାନଟା ସବୁ ବାହାରିବ, କଲର ଆସିଯିବ।
ସେଇ ପାଣି ସେତେବେଳୁ ବାହାରିଛି ଆଉ ସିଏ ବି ସେ ତାରି ଭିତରେ।
ହଁ, ସେଇ ପାଣିରେ ହିଁ ପାଣିରେ ମରିବ। ସେ ପାଣି ପୁରା ମଲା ପରେ, ପୁରା କଷା ହେଲା ପରେ, ତାପରେ ଏକ୍ସଟ୍ରା ପାଣି ଗ୍ରେଭି ଦିଆହବ। ଏଇ ପାଣି ସାଙ୍ଗରେ ଯଦି ମିଶେଇ ଦେବେ ଅଲଗା ସାଦା ପାଣି, ସେଟା ଆଇଁଷିଣିଆ ଲାଗିବ।
ଲୋକ ଟିକେ ଏବେ ପିତ୍ତଳ ହାଣ୍ଡିରେ ବେଶୀ ପ୍ରିଫର କରୁଛନ୍ତି। ଆପଣ ଭାବି ନାହାନ୍ତି କେବେ ପିତ୍ତଳ ହାଣ୍ଡିରେ କରିବା ପାଇଁ?
ନାଇଁ, ସେମିତି କିଛି ନାହିଁ। ସେମିତି କ'ଣ ଆପଣଙ୍କୁ ଯଦି ମୁଁ ରୋଷେଇ କରି ଦେବି, ଗୋଟେ ପିତ୍ତଳ ହାଣ୍ଡିରେ ଦେବି, ଗୋଟେ ଏଇଟା ରସ ଡିସ୍ରେ ବନେଇକି ଦେବି, ଆପଣ ଟେଷ୍ଟ କରି କହିପାରିବେ କୋଉଟା ପିତ୍ତଳ ହାଣ୍ଡିରେ ବନିଛି, କୋଉଟା ରସ ହାଣ୍ଡିରେ ବନିଛି?
ନାଇଁ, ଯାହା ଲୋକ କହୁଛନ୍ତି ପିତ୍ତଳ ହାଣ୍ଡିରେ ଟିକେ ଭଲ।
ସେଇଟା ଗୋଟେ ଲୋକଙ୍କର ଚିନ୍ତାଧାରା ଗୋଟେ ଭଲ ବୋଲି ଭଲ।
ମାଟି ହାଣ୍ଡିରେ ଆହୁରି ଭଲ।
ମାଟି ହାଣ୍ଡିରେ ଆହୁରି ଭଲ ସେମିତି ଦେଖିବାକୁ ଗଲେ। ତ ଏଠି ପିତ୍ତଳ ହାଣ୍ଡିରେ ଯୋଗେଇ ହବନି, ଆମର ସଫିସିଏଣ୍ଟ ଷ୍ଟକ୍ ଦରକାର। ଚାରିଟା ପାଞ୍ଚଟା ହାଣ୍ଡିରେ ଆମର କାମ ଚାଲିଛି, ଏଥିରେ ଚାଲିଛି ଆଉ।
ଟେଷ୍ଟ ଭଲ ଆସିବା ଦରକାର, ହାଇଜେନିକରେ ଲୋକ ଖାଇକି ଯିବା ଦରକାର।
ବାସ୍, ହାଇଜେନିକ୍ ଆଉ ଟେଷ୍ଟ, ଏଇ ଦୁଇଟା ଜିନିଷ ରହିବା ଦରକାର।
ତା ସହିତ ପକେଟ ଫ୍ରେଣ୍ଡଲିଟା ବି ବଡ ଜିନିଷ।
ଯୋଉ ହାଣ୍ଡିରେ ହଁ, ନିହାତି।
ଆଉ ପିତ୍ତଳ ହାଣ୍ଡି ଆଣିକି ଯଦି ଅଧିକ ପଇସା ହେଲା ଅସୁବିଧା।
ହଁ, ନିହାତି। ଆମେ ଯଦି ଗୋଟେ ହୋଟେଲ ବଡ଼ ରୁମ୍ ଗୋଟେ ନେଇକି ଦୋକାନ ନେଇ କରିବୁ, ତା ପାଇଁ ବି ରେଟ୍ ବଢିବ। ଯଦି ପାଖରେ ଦିଟା ତିନିଟା ପିଲା ରଖି କାମ କରେଇବୁ, ତା ପାଇଁ ବି ରେଟ୍ ବଢିବ। ଯେହେତୁ ଆମେ ଷ୍ଟ୍ରିଟ୍ ଫୁଡ ନିଜେ କରୁଛୁ ବୋଲି ସେଥିପାଇଁ ଆମେ ପକେଟ ଫ୍ରେଣ୍ଡଲି ରେଟ୍ରେ ଆମେ ଦେଇପାରୁଛୁ। ଟିକେ ଫୁଟିଗଲେ ତାର ସାଇଡ଼ରେ ସବୁ ରୋଗାନ ଆସିବା ଷ୍ଟାର୍ଟ ହେଇଗଲା।
ଆଚ୍ଛା, ମଟନ ତ ପୁରା ହେଇଗଲାଣି, ମସଲା ପଡ଼ିଗଲା, ଆଉ ଟିକେ ଖାଲି। ଏ ମସଲାଟା ଭାଇ କ'ଣ ଆମର ଏବେ ପଡୁଛି?
ଏବେ ଏଇଟା ଆମର ସ୍ପେଶାଲ ମଟନ ମସଲାଟା ଆଉ।
ସ୍ପେଶାଲ ମଟନ ମସଲା, ଏଇଟା ଯୋଉ ତିନି ପିଢିର ସିକ୍ରେଟ। ଆଚ୍ଛା, ଏଇ ମସଲାଟା ହିଁ ଏନହାନ୍ସ କରିଦବ ଆର ଟେଷ୍ଟକୁ ନା?
ସ୍ପେଶାଲ କିଛି ନାହିଁ, କିନ୍ତୁ ମସଲାର ସବୁ ଗୋଟା ମସଲାରେ ହୁଏ। ତାର ଭାଗ ମାପଟା କୋଉଟା କେତେ ପଡ଼ିବ, ସେଇଟା ହଉଛି ମେନ୍ ଜିନିଷ। ସିକ୍ରେଟ କିଛି ନାହିଁ, ଭାଗ ମାପଟା ହେଲା ସିକ୍ରେଟ, ଆଉ ମସଲା କିଛି ସିକ୍ରେଟ ନାହିଁ।
ହଁ, ସେଇ ମସଲା କିନ୍ତୁ ଏବେ ପଡିଲା ପରେ ବାସ୍ନା ବି ଟିକେ ଜୋର ହେଲା।
ହଁ, ଏ ହବ ଆଜ୍ଞା, ଏଇଟା ମିଶିନି ତା ଦେହରେ। ଯେତେ ଟିକେ ଝୋଳରେ ମିଶି ଫୁଟିବ ମାନେ ପୁରା ଏରିଆ ବାସ୍ନା କମ୍ପେଇବ।
ସେଇ ଡାଲଚିନି ହେଇକା ପଡିଛି, ଯାହା ବାସ୍ନା ହଉଛି, ଡାଲଚିନି, ଅଳେଇଚ, ଏଇ ସବୁ ଜିନିଷ ପଡିଛି କିନ୍ତୁ।
ତାପରେ ଆଉ ଗୋଟେ ଆମର ପୁଣି ଅଛି ଗରମ ମସଲାଟା, ହାତ ତିଆରି ଗରମ ମସଲା, ସେଇଟା ବି ପଡ଼ିବ।
ଆଚ୍ଛା, ସେଇଟା ବି ସିକ୍ରେଟ?
ହଁ।
ଦି ତିନିଟା ସିକ୍ରେଟ ରଖିଛ ଆଉ ତମେ। ଆଚ୍ଛା, ତ ବର୍ତ୍ତମାନ ରୋଗନ ବି ବାହାରିବା ଆରମ୍ଭ ହେଇଗଲାଣି ମଟନର।
ପୁରା କଷା ଟାଇପର ହେଇଗଲା। ଏବେ ଆ ଦେହରେ ମସଲା ଟିକେ ଆମର ଅଲ୍ ଇନ୍ ୱାନ୍ ମସଲା ଗୋଟେ ରହୁଛି, ଯୋଉଥିରେ ଫ୍ରାଏ ହଉଛି ସବୁ ମଟନ ଫଟନ, ଗୋଡ଼ ଫୋଡ଼ ସବୁ, ସେ ମସଲା ଟିକେ ଗ୍ରେଭି ପାଇଁ ପଡ଼ିବ। ବାକି ପାଣି ଦିଆହବ, ହବ। ଆଉ ଏକ୍ସଟ୍ରା କିଛି ମସଲା ଆ ଦେହରେ ନାହିଁ।
ଏତିକି ହେଇକି ତାପରେ ସେ ସିଝା ହେବା ପାଇଁ ଛଡା ହେଇଯିବ।
ତାପରେ ଦମ ଦିଆହବ ପ୍ରେସରରେ ଆଉ।
ଇଏ ପୁଣି ପ୍ରେସରକୁ ଯିବ?
ହଁ, ଇଏ 70-80% ଏଠି ହେଇଯିବ। ଖାଲି ଦମ ଦେବା ପାଇଁ ତା ଦେହରେ ପଡ଼ିବ।
ଯେତିକି ଯେତିକି ଲୋକଙ୍କର ଡିମାଣ୍ଡ ରହିବ, ଏଇଠୁ ବାହାରିକି ପ୍ରେସରକୁ ପଡିବ। ଆଉ ଏଇଟା ଭାଇ କଣ ପଡୁଛି ପୁରା ବଢିଆ ଜିନିଷଟା?
ହଁ, ଏଇଟା ଆମର ଅଲ୍ ଇନ୍ ୱାନ୍ ମସଲା, ଆଉ ସବୁ ଫ୍ରାଏରେ ଏଇଟା ଲାଗେ ଆଉ।
ଆଚ୍ଛା, ଯୋଉ
ଏଇଟା କେବଳ ଗ୍ରେଭି ପାଇଁ ଏଇ ମସଲା ଟିକେ ପଡ଼ିବ। ଆଉ ବାକି ସବୁ ଗୁଣ୍ଡ ମସଲାରେ ପିଆଜରେ କେବଳ ବନା ହେଲା, ଆଉ କୌଣସି ଏକ୍ସଟ୍ରା ପିଆଜ ମସଲା କି ମସଲା ଆମର ପଡ଼ିବ।
ଆଚ୍ଛା, ଏଇଟା ତାହେଲେ ସେଇଟା, ଏଇଟା ହଉଛି ସେକେଣ୍ଡ ସିକ୍ରେଟ ମସଲା।
ଆଜ୍ଞା, ଏଇଟା ଅଲ୍ ଇନ୍ ୱାନ୍, ଏଇଟା ସବୁଥିରେ ପଡ଼ିବ, ସବୁ ତରକାରୀରେ ପଡ଼ିକି ଫ୍ରାଏ ହବ।
ଆଚ୍ଛା, ଇଏ କଣ ସେଇ ସବୁ ଗୋଟା ମସଲାରେ ତିଆରି ହୁଏ ନା ଇଏ?
ଏଇଟା ହଁ, ସେଇ ଗୋଟା ମସଲା, ପିଆଜ, ଲଙ୍କା, ଜିରା, ଧନିଆ ସବୁ ପଡ଼ିକି ସେଇଟା ମସଲାଟା ବନା ହେଇଥାଏ।
ଆଚ୍ଛା ଆଚ୍ଛା
ଯେହେତୁ ଗ୍ରେଭି ଆମର ଟିକେ ଦରକାର, ଟିକେ ମୋଟା ଟିକେ ରହିବା ଦରକାର, ଟିକେ ଗ୍ରେଭିଟାକୁ ଟିକେ ମୋଟା କରିବା ପାଇଁ ଯେହେତୁ କୌଣସି ଅଲଗା ମସଲା ପଡୁନି, ଏଇ ମସଲା ଟିକେ ପକେଇକି ଆମରି ମସଲା ଗ୍ରେଭିଟାକୁ ମୋଟା କରାହୁଏ ଆଉ।
ଆଚ୍ଛା, ଇଏ ଇନଷ୍ଟାଣ୍ଟ କାମ କଲା, ପଡୁ ପଡୁ କିନା ମୋଟା ହେଇଗଲା ସାଙ୍ଗେ ସାଙ୍ଗେ?
ହଁ, ସାଙ୍ଗେ ସାଙ୍ଗେ, ସାଙ୍ଗେ ସାଙ୍ଗେ। ସେ ଟାଣି ନବ, ସେ ବହୁତ ସମୟ ସେ ମସଲା 2 ଘଣ୍ଟା 3 ଘଣ୍ଟା କଷା ହେଇକି ହୁଏ।
ପୁରା instant। ଆଚ୍ଛା, ଆପଣ ଦେଖୁଥିବେ କେତେ ସ୍ପିଡଲି କାମ କଲା, ମାନେ ଜଷ୍ଟ କହିଲା ଆପଣ ପାଣି ଥିଲା ଦେଖୁଥିଲେ, କିନ୍ତୁ ସେ କେତେ ଶୀଘ୍ର କାମ କଲା, ଆଉ ଚଟୁ ବି ବୁଲେଇ ହଉନି ତା ଭିତରେ।
ଏଇଟା ପଡ଼ିଲା ପରେ ପାଣି ବି ଦେବାକୁ ପଡ଼ିବ, ନହେଲେ ସେ ଲାଗିଯିବ ମସଲା, ବହୁତ ଡ୍ରାଏ ମସଲା।
କଣ ପଡିଲା ମସଲାଟା?
ଏଇଟା ଗରମ ମସଲା, ଲାଷ୍ଟ ଫାଇନାଲ ମସଲା ଏଇଟା। ତାପରେ ଆଉ କିଛି ପଡ଼ିବନି।
ଏଥିରେ ପୁରା ଘୋଡ଼ା ହେଇଯିବ।
ଏଇଟା ପୁରା ପାଣି ଦିଆ ହେଇକି ଦମ।
ଇଏ ଭାଇ ପିଆଜଟା କଣ ପଇଲା ବର୍ତ୍ତମାନ?
ଏଇଟା ମଟନ କଷା ହବ ଏଇଟା।
ମଟନ କଷାଟା। ଆଚ୍ଛା, ଯୋଉ ପାଣିଟା ବାହାରିଥିଲା ତା ଦେହରୁ, ସେଇଥିରୁ ବର୍ତ୍ତମାନ କଷା ଷ୍ଟାର୍ଟ ହବ।
ହଁ, ନାଇଁ, ସେଇଟା ତ କିମାଟା ବସିଲା।
ଆଚ୍ଛା ଆଚ୍ଛା, ବଡ ବଡ ପିସ୍ ଗୁଡା ଥିଲା।
ଏଇଟା ମଟନଟା ବସିଲା। ହଁ, ବଡ଼ ପିସ୍ ମଟନଟା, ମଟନ କଷାଟା ବସିଲା। ଏଇଟା ପିଆଜଟା ଆଗେ ଭଜା ହବ। ପିଆଜ ହେଇଗଲା ପରେ, ଗୋଲ୍ଡେନ ବ୍ରାଉନ ହେଇଗଲା ପରେ, ତାପରେ ପଡ଼ିବ ମଟନ, ପଡ଼ିକି କଷା ହବ ଏଇଥିରେ। ଆଉ ତା ଦେହରୁ ଯେମିତି ପାଣି ବାହାରିଥିଲା, ତା ଦେହରେ ସେମିତି ପାଣି ବାହାରିବ, ଏଇଥିରେ କଷା ହବ।
ଇଏ କେତେ ସମୟ ବସିବ ତଥାପି?
ଇଏ ପାଣି ପୁରା ଶୁଖିଗଲା ପରେ, କଷା ହେଇଗଲା ପରେ, ତାପରେ ଏଥିରୁ ବାହାରିବ, ପ୍ରେସରରେ ଦମ ଦିଆହବ ଟିକେ ଆଉ।
ଇଏ ଭାଇ କ'ଣ ମଟନଟା ପଡ଼ିଗଲା?
ଏଇଟା ମଟନ ଷ୍ଟାର୍ଟର।
ତା ଦେହରେ ଆଗରୁ ପିଆଜ, ସୋରିଷ ତେଲ ସବୁ ପଡ଼ିଥିଲା, ଇଏ ଯାହା।
ଏଇଟା ମ୍ୟାରିନେଟ୍ ହେଇକି ଥିଲା, ଏଇଟା ପିଆଜରେ ଭଜା ହବ ଏଇକା। ଆଉ ଭଜା ହବ, ଆରି ପାଣି ବାହାରିବ। ପାଣିଟା କଷା ହେଲା ପରେ ସବୁ ଗୋଟା ମସଲା ସବୁ ପଡ଼ିବ। ଆଉ ଏବେ ଯାହା ବି ହବ ଅଧଘଣ୍ଟା ମିନିମମ୍ ଲାଗିବ। ହଁ, ରେଡ଼ି କର। ଏଇଟା କାଶ୍ମୀରୀ ଲାଲ ଲଙ୍କା, ଆମର ରାଗ କିଛି ପଡ଼େନି। ରାଗ ଯାହାର କହିବି, ଯାହାର ଦରକାର ଅଲଗା ଦିଆହବ।
ଆଚ୍ଛା ଆଚ୍ଛା
ବେଶୀ ଲୋକ ରାଗ ସାଦା ଖୋଜୁଛନ୍ତି, ମସଲା ମସଲି ଖାଉନାହାନ୍ତି। ସେଇଥିପାଇଁ ଖାଲି ପିଆଜରେ କାଶ୍ମୀରୀ ଲଙ୍କା ଟିକେ, ଗୁଣ୍ଡ ମସଲା ଟିକେ, ଆମର ଇଏ ମସଲା ଟିକେ ପଡ଼ିକି ଖାଲି ବନା ହଉଛି। ରେଗୁଲାର ମସଲା ଟିକେ ପଡ଼ି ବନା ହଉଛି, ଆଉ ଏକ୍ସଟ୍ରା କିଛି ତେଲ ମସଲା ପିଆଜ କିଛି କିଛି ନାହିଁ।
କଲର ଯେମିତି ନାହିଁ ଯାହା କହୁଥିଲ? ଏଇଟାରେ ଯାହା ଯେତିକି କଲର ଆସିବ ଆଉ।
ଯାହା କାଶ୍ମୀରୀ ଲଙ୍କାରେ କେବଳ କଷା ହବ ଜିନିଷଟା, ତାର କଲର ଚେଞ୍ଜ ନ ହବା ପାଇଁ ସେଟା ପଡୁଛି କାଶ୍ମୀରୀ ଲଙ୍କା।
ଆଚ୍ଛା
ନହେଲେ କଲର ପାଇଁ କିଛି ପଡୁନି।
ଦେଖୁଛ, ମଟନରୁ ଟିକେ ଟିକେ ପାଣି ବାହାରିବା ବି ଏବେ ବି ଷ୍ଟାର୍ଟ ହେଇଗଲାଣି ମଟନ।
ପାଣି ବାହାରିବା ଷ୍ଟାର୍ଟ ହେଲା, ଗୋଟେ ଗୋଟେ ପାଣି ଇଆଡ଼େ ଫୁଟୁଥିବ, ଇଆଡ଼େ ଗୋଟେ ଗୋଟେ ମସଲା ପଡୁଥିବ।
ଆଚ୍ଛା, ଆଉ କେତେ ସମୟ ଲାଗିବ ମଟନଟା ତଥାପି?
ଇଏ ଆଉ ଅଧଘଣ୍ଟା 40 ମିନିଟ୍ ଭିତରେ ରେଡି।
ଆଚ୍ଛା, ଏପଟେ ଆମର ମଟନଟା କଷା ଚାଲିଛି, ମଝିରେ ଗୋଡ଼ଟା ବସିଛି। ଏପଟେ ଆମର ପିଆଜ କଟା ହେଇସାରିଲାଣି, ଧନିଆ ପତ୍ର ବି ଚାଲିଛି କଟା।
ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ପଇଲା ଆଉ।
ଆଚ୍ଛା, ଏଇଟା ଭାଇ କ'ଣ ମସଲା ରହିଲା ଆପଣଙ୍କର?
ଏଇଟା ଆମର ସେଇ ମଟନ ମସଲା, ସ୍ପେଶାଲ ମଟନ ମସଲା।
ସ୍ପେଶାଲ ମସଲା, ତିନି ପିଢ଼ି ହେଲା ଯୋଉ ମସଲାଟା ଆମର ରହିଛି, ଭାଇଙ୍କ ପାଖରେ ଯୋଉ କଥା କହୁଥିଲେ, ଇଏ ହେଉଛି ସେଇ ମସଲାଟା ଭାଇଙ୍କର।
ଖାଇବା ବହୁତ ଭଲ, ବହୁତ ଟେଷ୍ଟି, ସେଥିପାଇଁ ଭିଡ଼ ସବୁବେଳେ।
କିମା? ଏଇଟା ମଟନ କଷାଟା ଅଧଘଣ୍ଟା ଲାଗିବ, କିମାଟା ବାହାରିବ 10 ମିନିଟ୍ ଲାଗିବ।
ମଝିରେ ଥରେ ଆସିଥିଲି ବାରରେ, ସେମିତି ପୁରା ଘେରିକି ଛିଡ଼ା ହେଇଛନ୍ତି। ଆଉ ମୁଁ ଦେଖିଲି ଆଉ ପଶିକି ଆଉ କିଛି ଲାଭ ନାହିଁ, ଯୋଉ ଭଳିଆ ଭିଡ଼ ହେଇଥିଲା, ବାଟ ବାଟେ ବାହାରିକି ପଳେଇଲୁ। ଆଉ ଖାଇଲିନି। ଯୋଉମାନେ ଖାଇନାହାନ୍ତି ସେମାନେ ଗୋଟେ ଚାନ୍ସ ନିଅନ୍ତୁ, ଆମେ ତ ରେଗୁଲାର ଖାଉଛୁ।
ଲୋକଙ୍କୁ ସଜେଷ୍ଟ କ'ଣ କରିବେ ସେମାନେ ମଟନ ପାଇଁ, ସ୍ପେଶାଲ କଟକରେ ଭଲ ମଟନ ପାଇଁ?
ଆଖି ବୁଜିକି ଆସନ୍ତୁ, ଖାଆନ୍ତୁ, ଟେଷ୍ଟ ବହୁତ ଭଲ।
ଆପଣଙ୍କ ସ୍ପେଶାଲ ଫେଭରେଟ୍ କ'ଣ?
ମୁଁ ପ୍ରାୟ କିମା ନିଏ।
ଗୋଡ଼ଟା କେମିତି ଲାଗେ?
ଗୋଡ଼ ଥରେ ଖାଇଥିଲି, କିନ୍ତୁ ମୋର ପର୍ସନାଲ ଫେଭରେଟ୍ ହେଉଛି କିମା। ମୁଁ ଘରକୁ ନେଇଯାଏ ପାର୍ସଲ, ରୁଟି ଲଗେଇକି ଖାଏ।
ଅଣ୍ଡା ଆଣିକି ବନେଇ ଘରକୁ ନେଇକି ଯିବି।
ମାନେ ଦିନରେ ମଟନ ବଞ୍ଚେଇଲେ ଲୋକ କେହି ଖାଇପାରୁନାହାନ୍ତି ଘରେ।
ବନେଇବା ଲୋକ ଆମ ଘରେ, ଆମେ ତ ଖାଉନୁ, ଘରେ ଖାଆନ୍ତି ଛୁଆମାନେ, ସେମାନେ ବି ଖାଇପାରୁନାହାନ୍ତି ଯୋଉ
ଏତେ ଲୋକ ଭିଡ଼ ହଉଛି, ଲୋକ ଖାଇ ଦଉଛନ୍ତି।
ହଁ, ଦେଖିବେନି ଏଇଠି ଆଉ ଅଧଘଣ୍ଟା ଭିତରେ ଏଠି ଆଉ କୋଉଠି ଏରିଆରେ ଗାଡି ରଖିବାକୁ ଜାଗା ନଥିବ କି ମୋ ଚାରିପଟେ କୋଉଠି ଠିଆ ହେବାକୁ ଜାଗା ନଥିବ।
କିନ୍ତୁ ମଟନର କିନ୍ତୁ ଗୋଟେ କ୍ରେଜ୍ କି ମଟନ ହେଲେ ଯୋଉଠି ଭଲ ମଟନ ମିଳିଲା ଲୋକ ମୁହାଁଇବେ।
ଭଲ ଭଲ ଜିନିଷ ହେଲେ ଲୋକ ଖାଇବେ, ଲୋକ ପଇସା ଦେବାକୁ ରାଜି ଅଛନ୍ତି। ଆମେ କ୍ୱାଲିଟି ଦେଇପାରିଲେ ହେଲା।
ଏଇଟା ପଡ଼ିଗଲା ଆପଣଙ୍କ ଚର୍ବିଟା ନା? ଚର୍ବିଟା ଭାଇ କାହିଁ ଲାଷ୍ଟରେ ପଡ଼ିଲା ପୁରା?
ଆଗରୁ ପଇଲେ ଏଇଟା ସବୁ ତେଲ ଛାଡ଼ିଯିବ ଚର୍ବିର। ଏଥିରେ ପଇଲେ ତାର ଯେତିକି ସେ ମେଲ୍ଟ ହେଇକି ଚିକନ ବାହାରିବା କଥା ରହିବ, ବାକି ଚର୍ବିଟା ପୁରା ପିସ୍ ରହିବ। ଲୋକ ଖୋଜୁଛନ୍ତି, ମାଗୁଛନ୍ତି ଚର୍ବି, ଯିଏ ମାଗୁଛନ୍ତି ଖଣ୍ଡେ ଖଣ୍ଡେ ଦିଆ ହଉଛି ଚର୍ବି ମଟନ ସାଙ୍ଗରେ।
ଆଚ୍ଛା ଆଚ୍ଛା
ଏକ୍ସଟ୍ରା ଦିଆ ହଉଛି ସେଇଟା।
ତାପରେ ଚର୍ବିଟା ହିଁ ବେଶୀ, ମାନେ ଯୋଉ ଅଏଲଟା ଏଇନା ବାହାର କରିବ, ଯୋଉ କଲରଟା ବି ଦବ।
କଲରଟା ବାହାରିବ।
Actual colour।
ଆଗରୁ ପକେଇଥିଲେ ସେଟା ଖାଲି ତେଲ ହେଇଯାଇଥାନ୍ତା।
ଆଚ୍ଛା ଆଚ୍ଛା
ଏବେ ପକେଇଲେ ତାର ଯେତିକି ରୋଗାନ ଉଠିବା କଥା ଉଠିବ, ବାକି ସବୁ ଚର୍ବିଟା ପିସ୍ ହେଇକି ରହିବ।
ଏ ରୋଷେଇଟା ଭାଇ କିଏ ଶିଖେଇ ଦେଇଥିଲେ ନା କେମିତି ଶିଖିଥିଲେ କଣ?
ଆମେ ତ ଅଜା ଅମଳରୁ ଶିଖିଛୁ, ଅଜା ବନଉଥିଲେ ଆମେ ଦେଖୁଥିଲୁ, ଅଜା ମାନେ ମାମୁଁ ମାନେ ବନାନ୍ତି, ଆମେ ଦେଖୁଥିଲୁ, ଶିଖୁଥିଲୁ, ସେଇ ଏବେ ନିଜେ ବନଉଛୁ ଆଉ।
ଏ ଭାଗ ମାପଟା ଜାଣିବାଟା କେମିତି ହେଲା?
ଭାଗ ମାପ ସେଇ ଅଜା ମାନେ ବନେଇଲା ବେଳେ ସେ ପକାନ୍ତି, ଆମେ ଦେଖୁ। ଆମକୁ ବେଳେ ବେଳେ କୁହନ୍ତି ଏଇ ଏତିକି ପକା, ସେତିକି ପକା। ତାପରେ ମାମୁଁ ମାନେ କଲାବେଳେ ବହୁତ ମାଡ଼ ଗାଳି ଖାଇକିନା ଶିଖିଛୁ ଆଜ୍ଞା।
ମାଡ଼ ଗାଳି ବି ଖାଇଛନ୍ତି ମଟନ?
ବହୁତ ମାଡ଼ ଗାଳି ଖାଇକି ଶିଖିଛୁ। ଆମ ଗ୍ୟାସ ଷ୍ଟୋଭ ଲଗେଇ ଆସୁନଥିଲା। ମାଡ଼ ଗାଳି ଖାଇ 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 ସବୁ ଶିଖିଲୁ ଧୀରେ ଧୀରେ ଆଉ। ମାମୁଁ ମାନଙ୍କଠୁ, ଅଜା ମାନଙ୍କଠୁ ଶିଖିଲୁ ଆଉ।
ଆଚ୍ଛା, ଦେଖିବା ଯେ ମଟନଟା କେମିତି ଥିଲା ଫାଷ୍ଟରୁ, ଆଉ ଏବେ ପୁରା ମଟନ ମାନେ ରଙ୍ଗ ଚେଞ୍ଜ ହେଇଗଲାଣି ଆଉ ସେ ପୁରା ଅଲଗା ପ୍ରକାର ଦେଖା ବି ଗଲାଣି। କ୍ଲୋଜଲି ଆପଣ ଦେଖନ୍ତୁ, ପିସ୍ ଗୁଡ଼ା ଦେଖନ୍ତୁ ଖାଲି କେମିତି ଦେଖାଯାଉଛି। ଆଉ ଲୋକଙ୍କ କଥା ଯଦି କହିବି, ଜିନିଷ ଏପର୍ଯ୍ୟନ୍ତ ରେଡ଼ି ହେଇନି, କିନ୍ତୁ ଆମର ଲୋକଙ୍କ ଭିଡ଼ ଏବେଠୁ ଆରମ୍ଭ ହେଇଗଲାଣି। ଏଇଟା ହେଉଛି ତାଙ୍କର ଯେଉଁ ସ୍ପେଶିଆଲ ମସଲାଟା, ଗ୍ରେଭିଟା ପୁରା ପଡ଼ିଗଲା ବଢ଼ିଆ ସେ। କେବଳ ଗ୍ରେଭିଟା ସିକ୍ରେଟ୍ ମସଲା ତାଙ୍କର ଏଇଟା। ଏଇଟା ହିଁ ତାଙ୍କର ଖାସିୟତ। ଏଇଟା ଭାଇ ଖାସିୟତ କହିଲା ଭଳିଆ ନା?
ଗ୍ରେଭିର ଏଇଟା ମେନ୍, ଇଏ ପାଇଁ ଆରୋମା ପାଇଁ ସେଇ ଯୋଉ ଗୁଣ୍ଡ ମସଲାଟା ମେନ୍ ଆଉ।
ଆଚ୍ଛା, ଏ ଦିଟାଙ୍କ ଅଜାଙ୍କର ସିକ୍ରେଟ, ମାନେ ଅଜାଙ୍କର ସମ୍ପତ୍ତି କହିଲା ଭଳିଆ ଏଇ ଦିଟା।
ହଁ।
ଜେଜ ଯୋଉ ତାଙ୍କ ସମ୍ପତ୍ତି ଦେଇଥିଲେ, ଏଇ ଦିଟା ହଉଛି ତାଙ୍କର ସବୁଠୁ ମୂଲ୍ୟବାନ ସମ୍ପତ୍ତି।
ଯେମିତି କୋକା କୋଲାର ସେ ଫ୍ଲେଭର ଜଣାନ୍ତିନି, ଭାଇ ବି ଆମର ତାଙ୍କର ସିକ୍ରେଟ ମସଲାର ଫ୍ଲେଭର ନାହିଁ। ଆଚ୍ଛା ଭାଇ, ଯୋଉ ଆମର ରହୁଛି ମଟନ କଷାଟା, କେତେ ଟଙ୍କା ରହୁଛି ମଟନ କଷାଟା?
ମଟନ କଷାଟା ହାଫ୍ 130 ଟଙ୍କା, 4 ପିସ୍ ଆସିବ।
ଏଠିକି ଆଣନ୍ତୁ, ହଁ।
ମଟନ କଷାଟା ହାଫ୍ 130 ଟଙ୍କା, 4 ପିସ୍ ଆସିବ। ଆଉ ମଟନ କିମାଟା ହାଫ୍ 120 ଟଙ୍କା। ଆଉ ଗୋଡ଼ ସରୁଆଟା ଆମର 2 ପିସ୍ ଗୋଡ଼ 100 ଟଙ୍କା। ମୁଣ୍ଡ ହାଫ୍ଟା 80 ଟଙ୍କା। ଆଉ ଚକୁଳି 5 ଟଙ୍କା ପିସ୍, ଆଉ ଯିଏ ଏତେ ପିସ୍ ଖାଇବେ।
ଆଉ ଯୋଉମାନେ ଗୋଡ଼ ସୁପ୍ ପିଇବା ପାଇଁ କହୁଛନ୍ତି, ସେମାନେ କ'ଣ?
ସୁପ୍ଟା ଆମର ବିକ୍ରି ହୁଏନି। ଏମିତି କିଏ ଇଞ୍ଜର୍ଡ ଲୋକ, ମେଡିକାଲ ପେସେଣ୍ଟ ଆସୁଛନ୍ତି, ଯାହାର ହାତ ଗୋଡ଼ ଭାଙ୍ଗି ଯାଇଛି, ରିକ୍ୱେଷ୍ଟ କରୁଛନ୍ତି, ତାଙ୍କୁ ଗୋଟେ ଦିଟା ବାହାର କରି ଦିଆ ହୁଏ। ନହେଲେ ଏମିତି ବିକିବା ପାଇଁ ସୁପ୍ ଆମେ ଦଉନୁ ଏଥିପାଇଁ, ଯଦି ସୁପ୍ ବାହାର କରି ବିକିଦବୁ, ଗୋଡ଼ର କ୍ୱାଲିଟିଟା ଖରାପ ହେଇଯିବ। ତାର ଯୋଉ ଅଠା ଅଂଶଟା, ସେଇଟା ପାଣି ମିଶେଇ ଦେଲେ ଖରାପ ହେଇଯିବ।
ଆଚ୍ଛା, ପାଖରେ ତ ବଡ଼ ମେଡିକାଲଟା ରହୁଛି, ବହୁତ ଲୋକ ଆସୁଥିବେ ଖାଇବା ପାଇଁ।
ବହୁତ ବହୁତ ଦେଖିବେ, ହାତ ଭଙ୍ଗା ଗୋଡ଼ ଭଙ୍ଗା ସବୁ ହାତ ବାନ୍ଧିକି ଆସିଥିବେ। ଭାଇ ଟିକେ ଦିଅ ତ, ସେଇମାନଙ୍କୁ ଆମେ ଦଉଛୁ, ବାକି ନହେଲେ ମନା କରିଦଉଛୁ ନାହିଁ।
ଡାକ୍ତରମାନେ ପ୍ରେସକ୍ରାଇବ କରୁଛନ୍ତି ଏଇପଟକୁ ଆସିବା ପାଇଁ?
ହଁ, ଡକ୍ଟର କୁହନ୍ତି ଗୋଡ଼ ସୁପ୍ ପିଅନ୍ତୁ, ଯାହାର ଜଏଣ୍ଟ ଫଏଣ୍ଟ ପେନ୍ ହଉଛି, ଗୋଡ଼ ହାତ ଭାଙ୍ଗି ଯାଉଛି, ଡକ୍ଟର ବି କହୁଛନ୍ତି ଖାଇବା ପାଇଁ। ଡକ୍ଟର ମାନେ ବି ଆସୁଛନ୍ତି ଆମର ସବୁ ଏଠି କିମା ଖାଇବା ପାଇଁ, ଗୋଡ଼ ଖାଇବା ପାଇଁ ସବୁ ଡକ୍ଟର ମାନେ ବି ଆସନ୍ତି।
ଆଚ୍ଛା ଆଚ୍ଛା
ସବୁ ଏସସିବିର ଡକ୍ଟର ମାନେ ସମସ୍ତେ ଆସନ୍ତି।
ଏଇଟା ଭାଇ କ'ଣ ଅପେକ୍ଷା ରେଡି ହେଇଗଲା?
ହଁ, ଏଇଟା ରେଡି ହେଇଗଲା। ଏଇଟା ଖାଲି ପ୍ରେସରରେ ଦମ ଦିଆହବ।
ଆଚ୍ଛା, ଦେଖିପାରୁଥିବେ ମଟନ କେତେ ସୁନ୍ଦର ଭାବରେ ସିଝି ଯାଇଛି। ଆଉ 130 ଟଙ୍କାରେ ଯେଉଁ ପିସ୍ ଅଛି, ଆପଣମାନେ ଇମାଜିନ୍ ବି କରିପାରିବେନି ଏତେ ଭଲ ରହିଲା। ବର୍ତ୍ତମାନ କଡ଼େଇରେ କ'ଣ ପଡ଼ିବ?
ଏଇଟା କିମା ପଡ଼ିବ, ଫ୍ରାଏ ହବ।
ଆଚ୍ଛା, ଯୋଉମାନେ କିମା ସେଠୁ ନେବେ, ଫ୍ରାଏ ହବ।
ହଁ, ଏକା ସାଙ୍ଗରେ ଫ୍ରାଏ ହବ।
ଗୋଟେ ଥର ପ୍ରେସରରେ ସିଝିଲେ ପୁଣି କ'ଣ ଆଉ ଥରେ ଫ୍ରାଏ ହବ?
ହଁ, କଷା ହବ ଟିକେ।
ଆଚ୍ଛା,
କଷା ନହେଲେ ତାର ଟେଷ୍ଟଟା ବାହାରିବନି।
ତିନି ଥର ହବ।
ହଁ।
ତ ଦେଖିପାରୁଥିବେ, ଇଏ ରହିଲା ଆମର ମଟନର ଯୋଉ କିମାଟା ହେଲା, ଏଥିରେ ବଡ଼ ହାଣ୍ଡି ରହିଲା। ତାପରେ ଇଏ ଗଲା, ଯେମିତି ଭାଇ କହୁଥିଲେ, ଛୋଟ ପ୍ରେସରକୁ ଯିବ, ପ୍ରେସରରେ ତାର ସିଝିବ।
ଦମ ଦିଆହବ ଖାଲି ଆଉ।
ଖାଲି ଦମ ଦିଆଯିବ। ମସଲା ହେରିକା ତ ସବୁ ପଡ଼ିଛି, ଆଉ ଯୋଉ ଟିକେ ଟିକେ ସିଝିନି, ସେ ପ୍ରେସରରେ ସିଝିବ, ଗୋଟେ ଦୁଇଟା ଜାଗାରେ ରହିବ। ଏପଟେ ଆମର ମଟନଟା ବର୍ତ୍ତମାନ କିନ୍ତୁ ଷ୍ଟିଲ୍ ଚାଲିଛି। ଦିନ ବେଳୁ ଆସିଥିଲି, ରାତି ହେଇଗଲାଣି, ଆପଣ ଦେଖିପାରୁଥିବେ। ମଟନ ତଥାପି ଆହୁରି ଅଧଘଣ୍ଟା ଖଣ୍ଡେ ଲାଗିଯିବ।
ପିଆଜ ଲଙ୍କା ଏଇଟା ଭଜା ହେଇଗଲା। ଚର୍ବି ପଡ଼ି ଟିକେ କଷା ହେଇଗଲା, ୟା ମଟନଟା ପଡ଼ି ବଘରା ହେଇକି ଦିଆହବ, ଫ୍ରାଏ ହବ।
ଏଇଟା କ'ଣ ରୋଗନ ଗୁଡ଼ା କଡ଼ା ହେଇଯାଉଛି ଆଗେ?
ହାଲକା ହାଲକା ଲାଷ୍ଟକୁ ଶୁଖିଗଲା ବେଳେ ଟିକେ ଦବାକୁ ପଡ଼ିବ। ଯେତେ ସମୟ ରହିବ ସେତେ ଶୁଖି ଶୁଖିଯିବ।
ହଁ, ଇଏ ଆପଣଙ୍କର ମଟନଟା ଟୋଟାଲି ପଡ଼ିଗଲା, ଦେଖିପାରୁଥିବେ କିମାଟା ପୁରା ବଢ଼ିଆ ଭାବରେ। ଏ ମଟନଟା କ'ଣ ପୁଣି ସିଝା ହେବା ପାଇଁ ଯାଉଛି?
ଏଇଟା ଦମରେ ଦିଆହବ ପୁଣି ଆଉ ପ୍ରେସରରେ।
ଇଏ ପୁଣି କେତେ ସମୟ ବସିବ?
ଇଏ 5-10 ମିନିଟ୍ ଖାଲି ଦମ ଦିଆ ହେଇଗଲେ ପ୍ରେସର।
ବଢ଼ିଆ ଭାବରେ ଧନିଆ ପତ୍ର ପଡ଼ି ପୁରା ରେଡ଼ି ହେଇଗଲା ଆଉ।
ଖୋଲା ଦଉନୁ, ଏଇ ଖୋଲା ଦେ। ଗ୍ରେଭି ଅଛି, ହୋଇଯିବ।
140 rupees received on BharatPe.
ଗୋଟେ କିମା ଦେ।
40 rupees received on BharatPay. 140 rupees received on BharatPay. 140 rupees received on BharatPay.
ଭାଇ, ମୁଁ କରିଦେଲି, ମତେ ଦିଅ।
ଆମର ହେଲା ମଟନ ହେଲାଣି ତ?
ଦେଖିକିନା ଦେ, ସମସ୍ତେ ଫୋନ ପେ ଦେଖିକି ଗୋଟେ ଗୋଟେ।
ହେଲାଣି ବା କହୁଛୁ, ଟାଇମ୍ ଲାଗିବ ଆଉ।
ହେଇଗଲାଣି, ଖାଲି ହୁଇସିଲ୍ ଗୋଟେ ମାରିଲେ 10 ମିନିଟ୍ ଟାଇମ୍ ଲାଗିବ।
ବସିକି।
ହଁ, ବସିଛି ଆଉ 10।
ତ ଇଏ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଗୋଡ଼ ଗୁଡ଼ାକ ଯେଉଁଗୁଡ଼ା ପଡ଼ିଥିଲା ଆମର ପ୍ରେସର କୁକରରେ, ତାକୁ ବାହାର କରିଦିଆଯାଇଛି ଏବଂ ତାପରେ ତାର ଯେଉଁ ମସଲାଟା, ତାଙ୍କର ଭାଇଙ୍କର ଯେଉଁ କହୁଥିଲେ ସିକ୍ରେଟ୍ ମସଲାଟା, ସେଇଟା ବି ପଡ଼ିଛି। ଟିକେ ପିଆଜ, ଲଙ୍କା, ମସଲା ଏସବୁ ପଡ଼ିକି ବଢ଼ିଆ ସେ ଫ୍ରାଏ ହେଉଛି। ଫ୍ରାଏ ହେଲା ପରେ ଆମର ଭାଇଙ୍କର ସେ ଯେଉଁ ଗୋଡ଼ ଗୁଡ଼ା ଥୁଆ ହେଇଛି, ସେ ଗୋଡ଼ର ଯେଉଁ ସୁପ୍ଟା ଯେଉଁଟା, ସେଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ, ସେଇଟା ବର୍ତ୍ତମାନ ପଡ଼ୁଛି। ତାପରେ ପଡ଼ିଯାଇଛି ଆମର ଗୋଡ଼। ଆପଣମାନେ ଦେଖିପାରୁଥିବେ, ବହୁତ ସାରା ଯେଉଁ ଛେଳି ଗୋଡ଼ ଗୁଡ଼ା ଆଗରୁ ଆପଣ ଦେଖିଥିଲେ, ବହୁତ ହି ବଢ଼ିଆ ସେ ଧୁଆ ହେଇଥିଲା ତାକୁ, ତାପରେ ସିଝା ହେଇଥିଲା, ଯେଉଁଟା ଆଗରୁ ହିଁ ଅଲରେଡ଼ି ତିଆରି ହେଇକି ଆସିଥିଲା, ପୋଡ଼ା ହେଇକି ତା ରୁମ ଛଡ଼ା ହେଇକି ଆସିଥିଲା। ତାକୁ ପୁରା ବଢ଼ିଆ ସେ ବର୍ତ୍ତମାନ ଗୋଟାଏ ପରେ ଗୋଟାଏ ବଡ଼ ବଡ଼ ପିସ୍ ଆପଣ ଦେଖିପାରୁଥିବେ। ପିସ୍ ଗୁଡ଼ା, ଛେଳି ଗୋଡ଼ ଗୁଡ଼ା ବି କେତେ ପିସ୍ ହେଇଛି ବଡ଼ ବଡ଼।
ତ ସେଇ ହିସାବରେ ହିଁ ତାକୁ ପୁରା ଗୋଟେ ବଡ଼ କରେଇରେ ଆପଣଙ୍କର ବାହାର କରିକି ଦିଆଯାଉଛି। ତାକୁ ପୁଣି ଟିକେ ସିଏ ଟିକେ ସିଝିଛି, ଅଲରେଡ଼ି ସିଝି ଯାଇଛି, ଆଉ ଟିକେ ମସଲା ପାଣି କେମିତି ତା ଦେହରେ ପଶିଯିବ, ସେ ବଢ଼ିଆ ସେ ଟେଷ୍ଟ ହେବ, ସେଇ ଜିନିଷଟା ବର୍ତ୍ତମାନ ପ୍ରୋସେସିଂ ଚାଲିଛି। ପୁରା ଟକମକ ହେଇକି ଫୁଟୁଛି, ଦେଖିପାରୁଥିବେ ସେ ଯେଉଁ ତାର ଯେଉଁ ମାନେ ଝୋଳଟା ପୁରା ଟକମକ ହେଇକି ଫୁଟୁଛି। ଏ ସବୁ ହିଁ ଛେଳି ଗୋଡ଼ ସୁପ୍, ସେ ସୁପ୍ ଜମା ବି ବିକ୍ରି କରନ୍ତିନି।
ଗୋଡ଼ରେ କ୍ୟାଲସିୟମ ବଢିବ, କୋଲେଷ୍ଟ୍ରଲ ବଢିବ।
ଆମର ଯୋଉ ସୁପ୍ ଟା କହୁଛ, ତା ଦେହରେ ବଢିବ?
କ୍ୟାଲସିୟମ, କୋଲେଷ୍ଟ୍ରଲ ବଢିବ।
କ୍ୟାଲସିୟମ ନାହିଁ, ତାକୁ ଟେଷ୍ଟ କର, 10 ଦିନ ଖାଅ, ତାପରେ କେତେ ବଢୁଛି ଦେଖ ଲିପିଡ ପ୍ରୋଫାଇଲ।
ପିଲାବେଳେ ସବୁଦିନ ଖାଇଛି। ହଁ।
ମଟନ ଢାଳିଲ।
ବସିବ ନା କଣ କହୁଛୁ?
ନାଇଁ ନା, ମଟନ ତ ଢାଳିଲ।
ଏ ଭଜା ହଉଛି ପିଆଜଟା।
ବାରିକାକୁ ଡାକିଏ। ବାରିକାକୁ ଟାଣି ଆଣିଲେ ସବୁ ନୂଆ କଷ୍ଟମର ଦଉଛି ତାଙ୍କୁ ଡେରି କରୁଛି ହେଲା।
କଣ କରିବି ଭାଇ, ରେଡି ହେଲେ ତ ଦେବି। ଆଉ କାହାକୁ ଯଦି ଦେଇକି ଠିଆ କରାନ୍ତି ଅଲଗା କଥା। ତ କହିଲି ବାହାରିଲେ ଆଗେ ତାଙ୍କର।
ଏକ
ଟେକୁଛି ଭାଇ, ଇଆଡ଼େ ଗୋଟେ ହାତରେ ନାଗି, ସିଆଡ଼େ ଗୋଟେ ହାତରେ ଟେକୁଛି ଆଉ।
ସିଏ କୁଆଡେ ପଳେଇଲା?
ଚଟୁ ଗୋଟେ ଆଣିବାକୁ ଗଲା। ନାଇଁ।
ତେବେ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମଟନ୍ ଗୋଡ଼ଟା ଯେଉଁଟା ପୁରା ରେଡ଼ି ହେଇଗଲାଣି। ଧନିଆ ପତ୍ର ପଡ଼ି, ମସଲା ଫସଲା ପଡ଼ିକି ପୁରା ବଢ଼ିଆ ଭାବରେ ରେଡ଼ି ହେଇଯାଇଛି। କେତେ ବଢ଼ିଆ ଡେଲିସିୟସ୍ ଡେଲିସିୟସ୍ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଗୋଡ଼ରୁ ମାଂସ ବି ଗୋଟେ ଗୋଟେ ଜାଗାରେ ଛାଡ଼ି ଯାଇଛି ଟୋଟାଲି। ତ ଭାଇ ଆମର ପୁରା ବଢ଼ିଆ ଭାବରେ ସର୍ଭ କରିଦେଉଛନ୍ତି।
ସାଧା, ମସଲା ମସଲା ପଡ଼ିବ।
ଦେଖିପାରୁଥିବେ, ଗୋଡ଼ ପିସ୍ ଗୁଡ଼ା ବହୁତ ହି ବଢ଼ିଆ ଆଉ ଆଟ୍ରାକ୍ଟିଭ୍ ଦେଖାଯାଉଛି। ତ ଏମିତି ପିସ୍ ଗୁଡ଼ା ହେଇକି ସିଏ ସର୍ଭ କରୁଛନ୍ତି। ତେବେ ବର୍ତ୍ତମାନ ପଡ଼ିଯାଇଛି ଆମର, ଏଇଟା ହେଉଛି ମଟନ୍ଟା ହେବ ତାର, ତେଣୁକରି ସେଥିରୁ ରୋଗନ ଗୁଡ଼ା କଢ଼ାଯାଉଛି। ଏ କଡ଼େଇରେ ପିଆଜ ପଡ଼ିକି ଫ୍ରାଏ ହେଇଥିଲା। ଫ୍ରାଏ ହେଲା ପରେ ପିଆଜ, ଲଙ୍କା ଏସବୁ ଜିନିଷ ପଡ଼ିକି ଫ୍ରାଏ ହେଇଥିଲା। ଆପଣ ଦେଖିଲେ ମଟନ୍ଟା ଆଗ ସେ କରେଇରେ ବଢ଼ିଆ ସେ କଷା ହେଇଥିଲା, ତାପରେ ପ୍ରେସରରେ ସିଝା ହେଇଥିଲା। ଏବେ ଦେଖୁଛନ୍ତି ମଟନ୍ଟା ସେଇ ଯେଉଁ କରେଇରୁ, ଯେଉଁ ପ୍ରେସର କୁକରରେ ସିଝା ହେଇଥିଲା, ତାକୁ କରେଇରେ ପଡ଼ୁଛି। ତାକୁ ଟିକେ ଫ୍ରାଏ ହେଇଯିବ, ମାନେ ଛୁଙ୍କ ଫୁଙ୍କ ଦେଇ, ଯେଉଁଟା ଆମେ ଛୁଙ୍କ କହୁଛେ, ଡାଲିରେ ଛୁଙ୍କ ଦିଆ ହୁଏ, ଏଥିରେ କିନ୍ତୁ ସେ ଯେଉଁ ମସଲାଟା ଦିଆ ହେଇଥିଲା ତାକୁ ପୁରା ବଢ଼ିଆ ସେ ତାକୁ ମିଶେଇ ଦେଇକି ଆଉ ଅତି ବେଶୀରେ 5-10 ମିନିଟ୍ ବସିବ। 5-10 ମିନିଟ୍ ପଡ଼ିଲା ପରେ ଧନିଆ ପତ୍ର ପକେଇକି ପୁଣି ବାହାରିଯିବ। ଆଉ ଏପଟେ ତ ଆମର ଚାଲିଛି, ଦେଖିପାରୁଥିବେ, ମଟନ୍ କିମାଟା ଚାଲିଛି। ଆଉ ତାର ଟୋଟାଲି ସିଏ ପ୍ରୋସେସ୍ ସରିଗଲାଣି, ଅଧା ବି ସରିଲାଣି, ଆହୁରି ଏମିତିଆ ଦୁଇ ତିନିଟା ଟ୍ରିପ୍ ହେଲା ଭଳିଆ ଆହୁରି ମାଲ ଅଛି। ତ ଏଥିରୁ କିଛି ରୋଗନ କାଟିକି ଦେଖିପାରୁଥିବେ ଏତିକି ପକାଉଛନ୍ତି, କାହିଁକିନା ରୋଗନ ଯେହେତୁ ଟିକେ ଟିକେ ଶୁଖି ଯାଉଛି, ତେଣୁକରି ଏଥିରେ ମିଶା ହେଉଛି। ତେବେ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମର ସେ ମଟନ୍ଟା ପୁରା ରେଡ଼ି ହେଇଗଲାଣି, ଟକମକ ହେଇକି ଝୋଳ ଫୁଟିଲାଣି, ପୁରା ରେଡ଼ି, ମାନେ ଆଉ ଜଷ୍ଟ ସର୍ଭ ହିଁ ହେବ। ତ ବର୍ତ୍ତମାନ ସର୍ଭ ବି ହେବା ଷ୍ଟାର୍ଟ ହେଇଗଲାଣି। 130 ଟଙ୍କାରେ 4 ପିସ୍ ମଟନ୍, ଦେଖିପାରୁଥିବେ କେଡ଼େ କେଡ଼େ ପିସ୍, ନଳି ପିସ୍ ବି ଅଛି। ତ ଆମର ବର୍ତ୍ତମାନ ବଢ଼ା ହେଇଗଲା, ଆମେ ଟେଷ୍ଟ କରିବା।
ଧରିଲା ବେଳେ ତ ଦରକାର ନା ଭିଡ଼ିଓଟା ପୁଣି। ଏଇଟା ତ ନଳି ପିସ୍ ଗୋଟାଏ ଦବ।
ଭାଇ, ଗାଡ଼ିଟା ଟିକେ ସାମ୍ନା ରଖି ଆସନ୍ତୁ ଭାଇ। ଏ କାଳିଆ, ଗାଡ଼ିଟାକୁ ସାମ୍ନା ରଖିଆ, ଗାଡ଼ିଟାକୁ ସାମ୍ନା ରଖିଦିଅ, ସେପଟେ ସାମ୍ନା ରଖିଦିଅ। ଏଇଠି ଦିଟା ମଟନ ଦିଅ।
ଖାଇ ଦେଇକି ଆଉଛ। ଟିକେ ପିଆଜ ଦେଇଦିଅ ବାପା, ଏଇଠି ପିଆଜ ଟିକେ। ତ ଆମର ଇଏ ଆପଣ ଦେଖିପାରୁଥିବେ ଅଛି ଏଇଟା କିମାଟା, ଆଉ ଏଇଟା ହେଉଛି ଆମର ମଟନ୍। ଟିକେ ଆଗ କିମା ମୁଁ ଖାଇଦେଉଛି, କେମିତି ଲାଗୁଛି ଦେଖନ୍ତୁ। କିମାଟା ବହୁତ ହି ବଢ଼ିଆ ଟେଷ୍ଟ ଅଛି। ଛୋଟ ଛୋଟ କଲିଜା ବି କିମାରେ ପଡ଼ିଛି। ପୁରା ଫିଲ୍ ହେଉଛି କିମା ବୋଲି ଫିଲ୍ ହେଉନି, ଫିଲ୍ ହେଉଛି ଯେମିତି ମଟନ୍ ଖାଇଲା ଭଳିଆ। ଦେଖନ୍ତୁ ପିସ୍ ଆପଣ ଦେଖିପାରୁଥିବେ, ବହୁତ ହି ବଡ଼ ବଡ଼ ପିସ୍ ଅଛି। ବଢ଼ିଆ ଲାଗୁଛି। ମୁଁ ଟିକେ ଯେଉଁ ଆମର ଚକୁଳିରେ ମଡ଼େଇକି ଖାଉଛି, କେମିତି ଲାଗୁଛି ଆପଣଙ୍କୁ କହୁଛି। ତାପରେ ହେଲା ଆମ ଚକୁଳି, ଯାହା ମଟନ୍ର ଝୋଳଟା ପୁରା ଡିପ୍ କରିକି। ଏଇଟା ହେଉଛି ଆମ ନଳି ପିସ୍। ବହୁତ ହି ବଢ଼ିଆ ସିଝିଛି ମଟନ୍। ଆପଣଙ୍କୁ ଦେଖେଇବି, ଦେଖନ୍ତୁ ମଟନ୍ କେମିତି ସିଝିଛି ପୁରା।
ପୁରା ନା ବେଶୀ ସିଝିଛି ନା କମ୍ ସିଝିଛି, ପୁରା ହିଁ ବଢ଼ିଆ ସିଝିଛି। ଟେଷ୍ଟ ଯେଉଁ ଟେଷ୍ଟ ରହୁଛି, ବହୁତ ହି ବଢ଼ିଆ ଟେଷ୍ଟ। ଆମର ଗୋଡ଼ ସରୁଆ ଦେଖୁଥିବେ କେମିତି ପୁରା ପିସ୍, ମାନେ ଗୋଡ଼ ମାନେ ଅଲଗା ପ୍ରକାର ପିସ୍ ହେଇଛି। ପୁରା ଥିକନେସ୍, ମାନେ ଧରିଲା ବେଳକୁ ବି ଲାଗୁଛି ସେ ଥିକନେସ୍ ଜଣା ପଡୁଛି। ବହୁତ ହି ଗରମ ଅଛି, ଏତେ ଗରମ ଯେ ହାତ ବି ମାରି ହେଉନି ତା ଦେହରେ, କାହିଁକିନା ଏଇଟା ଗରମ ନ ଖାଇଲେ ଆପଣଙ୍କର କିଛି ମାନେ ପ୍ରଫିଟ୍ ହେବନି। ଚକୁଳି ଆପଣ ଦେଖିପାରୁଥିବେ, ଚକୁଳି 5 ଟଙ୍କା, ଗଡ଼ସରୁ ଆପଣଙ୍କର 10 ଟଙ୍କା। ତ ଇଏ ପ୍ଲେଟ୍ 20, ସିଏ ପ୍ଲେଟ୍ ବି ଆପଣଙ୍କର 120 ହିଁ ପଡ଼ିବ ଯଦି ଚକୁଳି ଇନକ୍ଲୁଡେଡ଼ ରହୁଛି। ନହେଲେ 120 ହେଉଛି, ମଟନଟା ହେଉଛି 130, ଆଉ ଆପଣଙ୍କର ଯେଉଁ କିମାଟା ରହିଲା ସେଇଟା ହେଉଛି 120। ବାକି ଚକୁଳି ତ 5 ଟଙ୍କା, ଯେତିକି ଆପଣ ଖାଇବେ ସେତିକି ଦେବେ। ଆଉ ଗୋଡ଼ ସରୁଆଟା ପୁରା ବେଷ୍ଟ ହେଇଛି, ବେଷ୍ଟ। ଗୋଡ଼ ସରୁଆ ଏତେ ମାନେ ବଢ଼ିଆ ହେଇଛି, ଆପଣମାନେ ଇମାଜିନ୍ ବି କରିପାରିବେନି। ୟାଠୁ ବେଷ୍ଟ ଗୋଡ଼ ସରୁଆ ମୁଁ କେଉଁଠି ବି ଖାଇନି। ମୁଁ ଆଉ ଥରେ ଖାଇଦେଉଛି ମୁଁ ଆପଣଙ୍କ ପାଇଁ। ପୁରା ବେଷ୍ଟ, ଅଲଗା ପ୍ରକାର। କିମା ଆଉ ମଟନଠୁ ଗୋଡ଼ ସରୁଆ ହିଁ ବହୁତ ହି ବଢ଼ିଆ ଲାଗୁଛି। ତେଣୁ ଯଦି ଆପଣମାନେ ଚାହୁଁଛନ୍ତି, ଏଇ ଲୋକେସନକୁ ଆସିପାରିବେ, ଖାଇବେ। ଖାଇବା ବହୁତ ହି ବଢ଼ିଆ। ଭିଡ଼ ଟିକେ ରହୁଛି, ଆରାମରେ ଠିଆ ହେବେ, ଖାଇବା ବହୁତ ହି ବଢ଼ିଆ, ଜେନୁଇନ୍ ପ୍ରାଇସ୍ରେ ଜେନୁଇନ୍ ଖାଇବା, ସେଇଟା ପୁଣି କଟକରେ। ତେବେ ଭିଡ଼ିଓଟି ଯଦି ଭଲ ଲାଗିଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ। କେଉଁ ପାର୍ଟଟା ଆପଣଙ୍କୁ ଭଲ ଲାଗିଲା ତାହା କମେଣ୍ଟରେ ଜଣାଇବେ। ଆଉ ହଁ, ଯଦି ଭିଡ଼ିଓ ବହୁତ ଭଲ ଲାଗିଥିବ ତାହେଲେ ନିଶ୍ଚୟ ସେୟାର କରିବେ ଆପଣ ସାଙ୍ଗମାନଙ୍କ ପାଖକୁ ମିଶିକି ଏଇଠିକି ଆସିବା ପାଇଁ। ରହିଲି, ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। ନମସ୍କାର।